ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତିର ଧର୍ମଯୁଦ୍ଧକୁ ସ୍ୱାଗତ। ଆମର ଆଜି ବିଷୟ ରହିଛି ଆଲୋକ ଠାରୁ ଅନ୍ଧକାର ଅଧିକ ଶକ୍ତିଶାଳୀ। ଆଜି ଆମର ଆମନ୍ତ୍ରିତ ବିଦ୍ୱାନମାନେ ଅଛନ୍ତି, ସିଏ ତାଙ୍କର ନିଜ ନିଜ ମତ ଉପସ୍ଥାପନ କରିବେ। ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ଏକ ଶବ୍ଦ ଆମେ ଚୟନ କରିଛୁ, ଆଲୋକ ଆଉ ଅନ୍ଧକାର, ଇଏ ଉଭୟଙ୍କ ଭିତରେ ପ୍ରକୃତରେ ଶକ୍ତିଶାଳୀ କିଏ? ଏଭଳି ଆମ ପୃଥିବୀର ଗୋଟେ ଗୋଟେ ସ୍ଥାନ ଅଛି ଯେଉଁଠି 6 ମାସେ ଅନ୍ଧାର ହେଲେ 6 ମାସ ଆଲୁଅ ହୁଏ। ଏମିତି ଅନେକ କଥା ଅଛି, ବିଜ୍ଞାନରେ ବି ଅଛି, ଶାସ୍ତ୍ରରେ ବି ଅଛି, ଦର୍ଶନରେ ବି ଅଛି, ତର୍କରେ ବି ଅଛି। ଯାହା ହଉ, ଆମର ବିଦ୍ୱାନମାନେ ସେ ବିଷୟରେ ଆଲୋଚନା କରିବେ। ପ୍ରଥମେ ମୁଁ ସେମାନଙ୍କ ପରିଚୟ କରିଦେଉଛି। ମୋର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ମା ପ୍ରଜ୍ଞା ରାଉତ, ସୁନ୍ଦର କୋକିଳ କଣ୍ଠୀ ପାଲା ଗାୟକ, ସୁନ୍ଦର ରସାଳ ପ୍ରବକ୍ତା ମଧ୍ୟ। ତାଙ୍କ ନିକଟରେ ଅଛନ୍ତି ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟ, ପେଶାରେ ଆଇନଜୀବୀ, କର୍ମକାଣ୍ଡୀ, ସୁନ୍ଦର ପ୍ରବକ୍ତା। ମୋ ବାମ ପାର୍ଶ୍ୱରେ ଅଛନ୍ତି ଇଞ୍ଜିନିୟର ଶ୍ରୀ ସୁବାସ ଚନ୍ଦ୍ର କର ମହୋଦୟ। ସେ ପେଶାରେ ହେଉଛନ୍ତି ଇଞ୍ଜିନିୟର, କିନ୍ତୁ ମହାଯୋଗୀ ଅରବିନ୍ଦଙ୍କର ବିଚାର ଦର୍ଶନ ଉପରେ ତାଙ୍କର ଗଭୀର ପ୍ରବେଶ ଅଛି। ତାଙ୍କ ନିକଟରେ ଅଛନ୍ତି ସୁନ୍ଦର ସାହିତ୍ୟିକ, ଓଡ଼ିଆ ସାହିତ୍ୟିକ କବି ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ ମହୋଦୟ। ସେ ସୁନ୍ଦର ପ୍ରବକ୍ତା, ସୁନ୍ଦର କଥା ସିଏ କୁହନ୍ତି। ମୁଁ ଆଜି ଆମର ଆମନ୍ତ୍ରିତ ବିଦ୍ୱାନମାନଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା ଆରମ୍ଭ କରିବା। ଆଲୋକ ଠାରୁ ଅନ୍ଧକାର ଅଧିକ ଶକ୍ତିଶାଳୀ। ପ୍ରକୃତରେ ଅନ୍ଧକାର ଶକ୍ତିଶାଳୀ ନା ଆଲୋକ ଶକ୍ତିଶାଳୀ? ଏହାକୁ ଆରମ୍ଭ କରିବା ପାଇଁ ସର୍ବପ୍ରଥମେ ମୁଁ ନିବେଦନ କରିବି ଶ୍ରୀ ଆଚାର୍ଯ୍ୟ ଭାଇନାଙ୍କୁ।
ଜୟ ଜଗନ୍ନାଥ। ଆଜି ଯେଉଁ ଧର୍ମଯୁଦ୍ଧର ବିଷୟବସ୍ତୁ ରହିଛି, ଆଲୋକ ଠାରୁ ଅନ୍ଧକାର ଅଧିକ ଶକ୍ତିଶାଳୀ, ନିଶ୍ଚିତ ଭାବରେ ମୋ ମତରେ ଅନ୍ଧକାର ଅଧିକ ଶକ୍ତିଶାଳୀ। ତମସୋମା ଜ୍ୟୋତିର୍ଗମୟ।
ସୁବାସ ଭାଇ।
ଯେଉଁ ଆଲୋକରୁ ଜ୍ଞାନ ଆସେ, ଯେଉଁ ଆଲୋକରୁ ଜ୍ୟୋତି ଆସେ, ଯେଉଁ ଆଲୋକରୁ ଜୀବନ ଆସେ, ଯେଉଁ ଆଲୋକ ଆସି ସାରିଲା ପରେ ପୃଥିବୀରେ ସୂର୍ଯ୍ୟୋଦୟ ହୁଏ, ଯେଉଁ ଆଲୋକ ଆସି ସାରିଲା ପରେ ଜୀବନ ଚଳଚଞ୍ଚଳ ହୁଏ, ନିଶ୍ଚିତ ଭାବରେ ସେ ଆଲୋକ ଅନ୍ଧାରଠାରୁ ଶକ୍ତିଶାଳୀ।
ମା ପ୍ରଜ୍ଞା।
ଜୟ ଜଗନ୍ନାଥ। ଅନ୍ଧକାର ବୋଲି ଗୋଟେ ଶକ୍ତି ନଥିଲେ ଆମେ କେବେ ଆଲୋକକୁ ଖୋଜି ନଥାଉ ବା ଆଲୋକର ବାସ୍ତବତାକୁ ଉପଲବ୍ଧି କରିପାରିନଥାଉ। ଯେହେତୁ ଅନ୍ଧକାର ହିଁ ଆଲୋକର ସ୍ରଷ୍ଟା, ଏଇ ନ୍ୟାୟରେ ଅନ୍ଧକାର ହିଁ ଅଧିକ ଶକ୍ତିଶାଳୀ।
ଭାଇନା।
ଆଲୁଅ ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ସୃଷ୍ଟି ପାଇଁକି, ସ୍ଥିତି ପାଇଁକି ଆଲୁଅର ଆବଶ୍ୟକତା ଅଛି, ଅନ୍ଧାରର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ବିଚାରଧାରା ଅନୁସାରେ ଆଲୋକ ଗୋଟିଏ ଶକ୍ତି ଆଉ ଅନ୍ଧକାର ଗୋଟିଏ ସ୍ଥିତି। ଶକ୍ତି ଆସିଲେ ସ୍ଥିତି ଦୂରେଇ ଯାଏ। ଏ ପ୍ରକାର ବିଚାରଧାରାକୁ ମୁଁ ଉପସ୍ଥାପନ କରୁଛି।
ଆଚାର୍ଯ୍ୟ ଭାଇନା।
ଯାହା ବିରଞ୍ଚି ସାର୍ କହିଲେ, ଅନ୍ଧକାର ନଥିଲେ ଆଲୋକର ସ୍ପର୍ଶ ଅନୁଭବ କରିହେବ ନାହିଁ। ଆପଣଙ୍କ କଥାକୁ ମୁଁ ଗୋଟିଏ ଅର୍ଥରେ କଟି ହେଉଛି। ପାପ ନଥିଲେ ଯେପରି ପୁଣ୍ୟ ନାହିଁ, ଅନ୍ୟାୟ ନଥିଲେ ଯେପରି ନ୍ୟାୟ ନାହିଁ, ଅସତ୍ୟ ନଥିଲେ ଯେପରି ସତ୍ୟ ନାହିଁ, ହିଂସା ନଥିଲେ ଯେପରି ଅହିଂସା ନାହିଁ। ତେଣୁ ପ୍ରଥମ ଦେଖିବାକୁ ପଡ଼ିବ ଇଏ ଶରୀର ଅନ୍ଧକାରରୁ ଗଠିତ ନା ଆଲୋକରୁ ଗଠିତ। ଯଦି ବିଚାର କରାଯାଏ, ମନୁଷ୍ୟର ସୃଷ୍ଟି ସଞ୍ଚାରକୁ ଯଦି ମାୟା ତତ୍ତ୍ୱକୁ ବିଚାର କରାଯାଏ, ଯା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ, ଏଇ ନ୍ୟାୟରେ ସେଇ ମାକୁ, ସେଇ ମାୟା ସ୍ୱରୂପୀ ମାତୃର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ମାର ପ୍ରଥମ ଗର୍ଭଧାନ ସଞ୍ଚାରଣରୁ ଆରମ୍ଭ କରି ଗର୍ଭପାତନ ପର୍ଯ୍ୟନ୍ତ ଯେଉଁ ମନୁଷ୍ୟକୁ ସେ ସୃଷ୍ଟି କରିଥାଏ, କେତେ ଯନ୍ତ୍ରଣା ଜର୍ଜରିତ, କେତେ ପାପ ଭରା ସଂସାର ଭିତରେ ପୁଣ୍ୟତା ଆଚରଣ କରିବା ପାଇଁ ଗୋଟେ ପୁଣ୍ୟତା ଆଚରଣ ସ୍ୱରୂପ ନେଇ ଗୋଟେ ସଂସାରର ପୂର୍ଣ୍ଣ ଗର୍ଭିତ ଅଧ୍ୟାୟରେ ଗୋଟେ ଗର୍ଭ ସଞ୍ଚାର କରି ତାକୁ ପୂର୍ଣ୍ଣତା ପ୍ରାପ୍ତ କରିଥାଏ, ଯେଉଁଠି ସେ ହେଉଛି ଅନ୍ଧାରମୟ, ଅନ୍ଧକାର।
ଠିକ୍ କଥା କହିଛନ୍ତି ଯେ ପ୍ରତ୍ୟେକ ପ୍ରାଣୀର ବା ପ୍ରତ୍ୟେକ ଜୀବର ଜୀବନର ଆଦ୍ୟ ସରଣୀର ଅଭିଲେଖଟା ଅନ୍ଧକାରରୁ ତିଆରି ହୁଏ, ଆଉ ସେଇ ଅନ୍ଧକାର ହେଉଛି ମାର ଗର୍ଭ। ୟା ପରେ ବି କ'ଣ ଆପଣ କହିବେ ଯେ ଆଲୋକ ଠାରୁ ଅନ୍ଧକାର ଶକ୍ତିଶାଳୀ ନୁହେଁ ବୋଲି?
ମାର ଗର୍ଭ ଅନ୍ଧକାର ବୋଲିକିରି କେମିତି ଜାଣିଲେ? ପ୍ରଥମ କଥା, କାରଣ ଆମେ ଯେତେବେଳେ ଜାଣିଥିଲୁ ସେତେବେଳେ ଆମ ଭିତରେ ଚେତନା ନଥିଲା, ଆମେ ମା ଗର୍ଭରୁ ବାହାରି ଆସିଛୁ।
ଏକ୍ଜାକ୍ଟଲି।
ଦୁଇଟା ଦ୍ୱିତୀୟ ଜିନିଷ ମୁଁ କହିବାକୁ ଚାହୁଁଛି, ଆପଣ ଆଲୋକ ଆଉ ଅନ୍ଧାର ଭିତରେ ପାର୍ଥକ୍ୟ ଦେଖୁଛନ୍ତି, କେଉଁଟା ଶକ୍ତିଶାଳୀ? ଶକ୍ତି ଅସ୍ୟ ଅସ୍ତି ଏତି ଶକ୍ତିଶାଳୀ, ଯାହାର ଶକ୍ତି ଅଛି। ତେଣୁ ଦୁଇଟା ଭିତରେ ଆପଣ କମ୍ପେୟାର କରୁଛନ୍ତି, ଗୋଟେ ଆଲୋକ ଆଉ ଗୋଟେ ଅନ୍ଧାର। ଦୁଇଟା ବାଟ ଅଛି, ଗୋଟେ ହେଉଛି ଉପର, ଗୋଟେ ହେଉଛି ତଳ। ସେଠି ଉପରେ ଅନ୍ଧାର ନାହିଁ, ନିଶ୍ଚେତନା ନାହିଁ, ସବୁଯାକ ଆଲୋକ, ସବୁଯାକ ଜ୍ୟୋତିର୍ମୟ। ତେଣୁ ଅନ୍ଧାର ତ ସେଠି ନାହିଁ, କମ୍ପେୟାର କରିବା କେମିତି? ସୂର୍ଯ୍ୟକୁ ଯାଇକରି ମାଗିବା 2 କିଲେ ଅନ୍ଧାର ଦିଏ, ସେ କହିବ ମୋ ଫ୍ୟାକ୍ଟ୍ରିରେ ଏଇଟା ପ୍ରଡକ୍ସନ୍ ହୁଏନି। ତାପରେ ଆସିକରି ପହଞ୍ଚିବେ କ'ଣ ନା ଆଲୋକ ଆସିକରି ପହଞ୍ଚିବ କେଉଁଠି ନା ଏଇଠି ଆସିକରି ପହଞ୍ଚିଲା ବେଳକୁ ଆମେ ଅନ୍ୟ ଅବିଦ୍ୟା ଭିତରେ ଆସୁଛୁ। ଗୋଟେ ସେକେଣ୍ଡ ଚିନ୍ତା କରି ଦେଖିଲେ, ଆଲୋକ ଯେତେବେଳେ ନଥିଲା ଆପଣ ଚୁପଚାପ ବସିଥିଲେ, ଅନ୍ଧାର ହେଉନଥିଲା, ଏସି ଚାଲୁନଥିଲା, ସବୁ ଯାକ ହେଉଥିଲା। ଆଉ ଟିକେ ପରେ ଆସିକରି ପହଞ୍ଚିବ, ଆଲୁଅଟା ଯଦି ନଥିବ ଆପଣ ତ ରାସ୍ତାରେ ଚାଲିପାରିବେନି। ଗାଡ଼ିଟା ଷ୍ଟାର୍ଟ କଲା ବେଳକୁ ଦେଖିବେ, ଯେତେବେଳେ ଗାଡ଼ିଟା ଷ୍ଟାର୍ଟ ହେଉନି ସେତେବେଳକୁ ନିହାତି ଆଲୁଅଟା ଦରକାର। ତେଣୁ ସେତେବେଳେ ଅନ୍ଧାର କଥା ଆସୁଛି କେଉଁଠି? ତେଣୁ ଅତଏବ
ନିଶ୍ଚିତ ଭାବରେ ଆପଣଙ୍କ ସେଇ
ଟିକେ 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 ଆଚାର୍ଯ୍ୟ ଭାଇ,
ମୋର ଆଚାର୍ଯ୍ୟ
ପ୍ରଶ୍ନର ଉତ୍ତର ଦେବା ପାଇଁ ଯଦି ଅନ୍ଧକାର, ଯଦି ଆପଣ କହୁଛନ୍ତି ଯେଉଁ ସୃଷ୍ଟି ଆଲୋକ ନଥିଲେ ଅନ୍ଧାର ଦୂରୀକରଣ ହେଇପାରିବ ନାହିଁ, କିନ୍ତୁ ଅନ୍ଧାର ଭିତରେ ଏକ ଉଦ୍ଭାବନ କ୍ରିୟା ସଞ୍ଚାର କରୁଛନ୍ତି ଆପଣ, କିପରି ଭାବରେ କ'ଣ କରିଲେ ମୁଁ ଆଲୋକକୁ ପାଇପାରିବି? ତେଣୁ ପ୍ରଥମେ ଅନ୍ଧକାର ନ ଆସିଲେ ଆଲୋକକୁ ଆପଣ ପାଇପାରିବେ ନାହିଁ।
ଖାଲି ସେତିକି ନୁହେଁ, କର ମହାଶୟଙ୍କ କଥା ଉପରେ ମାନେ ଟିକେ ଟିକେ ବିରଞ୍ଚ ସାର୍, ଗୋଟେ ମିନିଟ୍।
ଟିକେ ଟିକେ ମୁଁ କହିଦେଉଛି।
କର ମହାଶୟଙ୍କ କଥା ଉପରେ ଗୋଟେ ମନ୍ତବ୍ୟ ମୁଁ ଦେବା ପାଇଁ ଚାହୁଁଛି ଯେ ଆମେ କେବଳ ଏଇ ସ୍ଥାନରେ ହିଁ ଆଲୋକ ଅନ୍ଧକାର ଭିତରେ ଦେଖୁଛେ, ଆଉ ଯେତେବେଳେ ଉର୍ଦ୍ଧ୍ୱ ସ୍ତରକୁ ଚାଲିଯିବ ସେତେବେଳେ ଅନ୍ଧକାର ହିଁ ନଥିବ, ଆଲୋକ ହିଁ ଆଲୋକ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତା କହିଲେ, ଭଗବାନ କହୁଛନ୍ତି ଯୋଉଠି ଭଗବାନ ଅନ୍ଧକାରକୁ ଗ୍ରହଣ କରିନେଇଛନ୍ତି, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ବିଶ୍ୱର ତିନି ତେଜ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି। ତେଣୁ ପରମ ଧାମରେ ଭଗବାନଙ୍କର ନିବାସ ସ୍ଥଳରେ ସୂର୍ଯ୍ୟଙ୍କର ତେଜ ନାହିଁ, ଅଗ୍ନିଙ୍କର ଦାହିକା ଶକ୍ତି ନାହିଁ କି ଚନ୍ଦ୍ରଙ୍କ ଶୀତଳତା ନାହିଁ। ତେଣୁ ଯୋଉଠି ଭଗବାନ ନିଜେ ଅନ୍ଧକାରକୁ ଆପଣେଇ ନେଇଛନ୍ତି, ତାହେଲେ ଅନ୍ଧକାର ଶକ୍ତିଶାଳୀ ନୁହେଁ କଣ ଆଲୋକ ଶକ୍ତିଶାଳୀ?
ବଢ଼ିଆ, ଅତି ସୁନ୍ଦର,
ସେଠି ଅନ୍ଧକାର।
ଗୋଟେ ସୁନ୍ଦର କଥା ଅଛି ଏଇଠି ସୁନ୍ଦର କଥା ଅଛି।
ସୁନ୍ଦର କଥା।
ପୃଥିବୀଟା ଭଗବାନଙ୍କର ଉପସ୍ଥିତିରେ ପରିପୂର୍ଣ୍ଣ। ଯୋଉଠି ଭଗବାନ ଅଛନ୍ତି ସେଇଠି ଆଲୋକ ଅଛି। ତେଣୁ ଭଗବାନ ଅନ୍ଧାରକୁ ଆବଶ୍ୟକ ନେଉଛନ୍ତି, କାରଣ ସେଟାକୁ ଜାଣିବାକୁ ଚାହୁଁଛନ୍ତି ସେ କୋଉଠି। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ଅନ୍ଧାର ବୋଲି ଗୋଟେ ଜିନିଷ କିଛି ନାହିଁ। ଥରେ ଅନ୍ଧାର ଯାଇକରି ସୂର୍ଯ୍ୟଙ୍କୁ ଯାଇକରି ପ୍ରାର୍ଥନା କରୁଛି, ଏ ଆଲୁଅଟା, ଏ ସୂର୍ଯ୍ୟଟା କାହିଁ ମୋ ପଛେ ପଛେ ପଡ଼ୁଛି, ମୋତେ ସବୁବେଳେ ଗୋଡ଼ଉଛି ନା, କେମିତି କ'ଣ ଜାଣିଲୁ? ନା ଏମିତି ଗୋଟେ ଲୋକ, ମୁଁ ସେ ଯେତେବେଳେ ଆସୁଛି ମୁଁ ଦୌଡ଼ୁଛି ତାକୁ ଭାଗିକରି। ସୂର୍ଯ୍ୟଙ୍କୁ ସମନ କରେ ଭଗବାନ, କାହିଁକି ତୁ ତା ପଛରେ ଗୋଡ଼େଇଛୁ କିରେ? କହିଲା ସେ ଲୋକକୁ ତ ମୁଁ କି ଚିହ୍ନିନି, ତାକୁ ଟିକେ ଡାକିକି ଆଣିଲୁ, ମୋ ସାମ୍ନାସାମ୍ନି ହୁଏ, ମୁଁ ତାକୁ ଏପର୍ଯ୍ୟନ୍ତ ଜାଣିନି। କାରଣ ଏଇ ଜିନିଷଟା ସତ୍ୟ, କେବେ ସୂର୍ଯ୍ୟର ଆଗକୁ ଅନ୍ଧକାର କେବେ ଆସିବା ସମ୍ଭବ ନୁହଁ,
ବଢ଼ିଆ ଗପଟିଏ ଆପଣ କହିଲେ।
ଯିଏ
ଆସିପାରିବ ନାହିଁ,
ଟିକେ
ଅନ୍ଧକାର ଗୋଡ଼ାଗୋଡ଼ି ହେବ
ତାର ସ୍ଥିତି ହିଁ ନାହିଁ, ତାର ସ୍ଥିତି ହିଁ ନାହିଁ, ତାର ସ୍ଥିତି ହିଁ ନାହିଁ।
ଟିକେ ଟିକେ ପୂର୍ଣ୍ଣ କରିବେ, କଥା ଶେଷ କରିଦିଅ, କଥା ଶେଷ କରିଦିଅ।
ତେଣୁ ଯଦି ଆଲୁଅ, ମୁଁ କହୁଛି ମୁଁ ସେ ଜିନିଷ ବି ଦେଖି ନାହିଁ, ସେ ଜିନିଷ ଅନ୍ଧକାର, କିନ୍ତୁ ଏଠି ଗର୍ବ କରୁଛି କ'ଣ ନା ମୁଁ ବହୁତ ପାୱାରଫୁଲ୍। ତେଣୁ ସେ ଯାହାର ସ୍ଥିତି ନାହିଁ, ସିଏ ଗୋଟେ ଖାଲି ଫଲ୍ସ ଡଗମାସ୍ ନେଇକରି, ଗୋଟେ ଫଲ୍ସ ଇଗୋ ନେଇକରି, ଅହଙ୍କାର ନେଇକରି କହୁଛି ମୁଁ ବହୁତ ଶକ୍ତିଶାଳୀ, ଯାହାକୁ ଆପଣମାନେ ସ୍ୱୀକାର କରୁଛନ୍ତି।
ଆଗ ରାତ୍ରି ନା ଆଗ ଅନ୍ଧାର ନା ଆଗ ଆଲୋକ?
ନାଇଁ ଆଚାର୍ଯ୍ୟ ସାର୍, ଆଚାର୍ଯ୍ୟ
ରାତ୍ରି ନଥିଲେ ଆଲୋକ କୋଉଠି ଆସିବ?
ଏ ଦିଟା ଯାକ ଏଇଟା ଏହା ଏକ ଅମୀମାଂସିତ ପ୍ରଶ୍ନ ଆଚାର୍ଯ୍ୟ ଭାଇ।
ଅନ୍ଧକାର ଯଦି ନଥିବ, ଅନ୍ଧକାରକୁ ଲିଭେଇବା ପାଇଁ ତ ଅସତୋମା ସଦ୍ଗମୟ ତମସୋମା ଜ୍ୟୋତିର୍ଗମୟ, ଯୋଉ ଆଲୋକ ପ୍ରଦାନ ଆପଣ କେତେବେଳେ କରିବେ?
ଆଲୋକ ନାଇଁ, ଏହା ଏକ ଅସମାହିତ ପ୍ରଶ୍ନ।
ଅନ୍ଧକାର ଥିଲେ ତ।
ଆଗ ମଞ୍ଜି ନା ଆଗ ଫଳ, କୋଉଟା ଆଗ କୋଉଟା ପଛ କହିହେବ ନାହିଁ। କିନ୍ତୁ ଅନ୍ଧକାରର ସ୍ଥିତି ରହିଛି ଏବଂ ଆଲୋକର ଶକ୍ତି ରହିଛି। ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ ନମସ୍ତସ୍ୟୈ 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 ନମୋ ନମଃ। ତାହେଲେ ମାର ଗର୍ଭ ଜରାୟୁକୁ ଆପଣ ଅନ୍ଧକାରର ଗୁହା ସହିତ ତୁଳନା କଲେ, କିନ୍ତୁ ସେଇ ଜରାୟୁ ଭିତରେ ଚେତନାର ଯେତେବେଳେ ହେଉଛି ଉଦ୍ରେକ ହେଲା, ସେ ଚେତନାକୁ ଆପଣ ଅନ୍ଧକାର କହିବେ ନା ଆଲୁଅ କହିବେ?
ଆଜ୍ଞା, ସେଇ କଥାର ପ୍ରମାଣ ଦେବାକୁ ଚାହୁଁଛି।
ସେଇ ଚେତନା।
ଯେତେବେଳେ ପୂର୍ଣ୍ଣ ବ୍ରହ୍ମଙ୍କର ନବକଳେବର ହେଲା, ସ୍ୱୟଂ ଜଗନ୍ନାଥଙ୍କର ନବକଳେବର ହେଲା, ସେତେବେଳେ କୋଇଲି ବୈକୁଣ୍ଠ ବୋଲି ଆମେ କହୁଛେ, କିନ୍ତୁ ତାର ପ୍ରକୃତର ସ୍ୱରୂପ ହେଉଛନ୍ତି କୈବଲ୍ୟ ବୈକୁଣ୍ଠ। ଭଗବାନ ସେଇଟାରେ
ପାତାଳି ହୁଅନ୍ତୁ।
ପାତାଳି ହୁଅନ୍ତି। ସେ ଯେଉଁ ନବକଳେବରରେ ଆଜି ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ଯେଉଁ ଆପଣ ଆଜି ପୂଜା କରୁଛନ୍ତି, ସାରା ଜଗତର ଆରାଧ୍ୟ ଦେବତାଙ୍କୁ, ସେ ନବକଳେବର ଯେତେବେଳେ ହୁଅନ୍ତି, ବ୍ରହ୍ମ ଯେଉଁ ପରିବର୍ତ୍ତନ ହୁଏ, ବ୍ରହ୍ମ ଯେଉଁ ଗୋଟିଏ ଘଟରୁ ଆସି ଆଉ ଗୋଟେ ଘଟକୁ ଯିବ, ସେ କେତେବେଳେ ହୁଏ? ସେ ଅନ୍ଧକାରରେ ହୁଏ ନା ସେ ଆଲୋକରେ ହୁଏ? ମୋତେ ଏ କଥା ଟିକେ ପୂର୍ଣ୍ଣ ଭାବରେ ବୁଝେଇ ଦିଅନ୍ତୁ ଆଜ୍ଞା।
ବ୍ରହ୍ମ ଯୋଉଠି ଥାନ୍ତି ସେଠି ଅନ୍ଧକାର ନଥାଏ। ଆପଣ ଯାଇନାହାନ୍ତି, ଦେଖିନାହାନ୍ତି, ବ୍ରହ୍ମ ଯୋଉଠି ଥାନ୍ତି ନଥାନ୍ତି।
ଶୁଣନ୍ତୁ, ଆପଣ ଦି ପଟ କଥାବାର୍ତ୍ତା ଜମା କରନ୍ତୁନି।
ଶୁଣନ୍ତୁ, ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ ଜିନିଷ ଶୁଣନ୍ତୁ, ଆଉ ଗୋଟିଏ
ଏପଟ କଥା ଆପଣ ଏପଟେ
ଆପଣ
ଜିନିଷ ଶୁଣନ୍ତୁ,
କହୁଛନ୍ତି ଆଲୋକ ଅନ୍ଧକାର।
କହୁଛନ୍ତି ଲାଇଟ୍ ଆସିଲା ବେଳକୁ ଏସି ଜଳୁଛି।
ଆଉ ଗୋଟିଏ ଗୋଟେ ଜିନିଷ ଶୁଣନ୍ତୁ, ଅସତମା ତଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତମ ଗମୟ।
ଏସି ଚାଲୁଛି ବୋଲି।
ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ, ଅନ୍ଧାରରୁ ଆଲୋକ ଆଡ଼କୁ ଯାଅ। ଯଦି ଭଲ ଯାକ ହେଇଥାନ୍ତ ସେଠିକି ତମେ କାହିଁକି ଯାଉଥାନ୍ତ? ବର୍ତ୍ତମାନ ଜିନିଷ ହେଉଛି, ମୁଁ ଯଦି ଯେଉଁଠି ରହିଛି ସେଠି ଯଦି ଭଲ, ତାହେଲେ ମୁଁ ତାଠାରୁ ଆଉ ଭଲ, ଆଉ ଅଧିକ ଭଲ ପାଖରୁ ଯିବାକୁ ଉଚିତ। ତେଣୁ ମୋର ଯେଉଁମାନେ ମୋ ସାମ୍ନାରେ ବସିଛନ୍ତି ସେମାନେ ସବୁ କହିଲେ ଅନ୍ଧାର ଶକ୍ତିଶାଳୀ। ଯଦି ଅନ୍ଧାର ଶକ୍ତିଶାଳୀ, ଯଦି ନିଶ୍ଚେତନା ଶକ୍ତିଶାଳୀ, ଯଦି ଯନ୍ତ୍ରଣା ଶକ୍ତିଶାଳୀ, ଯଦି ମୃତ୍ୟୁ ଶକ୍ତିଶାଳୀ, ତାହେଲେ ସେମାନେ ଆଲୁଅକୁ ନିଶ୍ଚେତନାକୁ କାହିଁକି ଯାଉଛନ୍ତି? ୟା ମାନେ ହେଉଛି ନିଶ୍ଚିତ ଭାବରେ ସେଟା ହେଉଛି ଶକ୍ତିଶାଳୀ, ଯେଉଁଥିପାଇଁ ସେମାନେ ଆମକୁ ଯିବାକୁ ଚାହୁଁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆସି ପହଞ୍ଚୁଛି ଗୋଟେ ଜିନିଷ। ଆମେ ଅନେକ ସମୟରେ ଆମେ ଦେଖୁ ଯୋଗନିଦ୍ରାରେ ଥିବା ମହାଦେବଙ୍କର ସେତିକି ଆପଣ କହିବେ ନାହିଁ ଯେ ଚାରିପଟରେ ଅନ୍ଧକାର ଭିତରେ ସେ ରହିଛନ୍ତି, ତାଙ୍କର ଅନ୍ତର ଭିତରୁ ଦିବ୍ୟ ଆଲୋକର ଜ୍ୟୋତିର୍ମୟ ପ୍ରକଟନ ହେଉଛି। ଯେଉଁ ଆଲୋକ ଯେତେବେଳେ ପ୍ରକଟିତ ହେଉଛି ସେତେବେଳେ ଏ ସାଧାରଣ ଅନ୍ଧକାରର କୌଣସି ଗତି ନାହିଁ, ସ୍ଥିତି ନାହିଁ କିମ୍ବା ତାର ବର୍ଣ୍ଣନା ମଧ୍ୟ ନାହିଁ। ତେଣୁ ସିଏ ଯେଉଁ ଅମ୍ଳାନ ଜ୍ୟୋତି ପାଖରେ ଏ ଯେଉଁ ସାଧାରଣ ଆଲୋକ, ସାଧାରଣ ଅନ୍ଧକାର, ତାର ମଧ୍ୟ ସ୍ଥିତି ନାହିଁ, ବହୁତ କମ୍ ଶକ୍ତିଶାଳୀ।
ଟିକେ ଆପଣଙ୍କ କଥା ଉପରେ ମନ୍ତବ୍ୟ ରଖିବା ପାଇଁ ଚାହୁଁଛି ଯେ ଚାରିପଟେ ଅନ୍ଧାର, ଭଗବାନ ନିଜ ଭିତରୁ ଯୋଗ ଦ୍ୱାରା ଆଲୋକକୁ ସୃଷ୍ଟି କଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଯେ ଜଣେ ଯୋଗୀ ଯୋଗ କରେ ତାଙ୍କ ଭିତର ଅନ୍ତର୍ଚେତନା ଦିବ୍ୟ ଆଲୋକ ଜାଗ୍ରତ ହୁଏନି। ତାଙ୍କୁ ଯୋଗ କରି କିଛି ଦିନ ଯୋଗ ଶକ୍ତିକୁ ବଢ଼େଇଲା ପରେ ତା ଭିତରେ ତାଙ୍କର ଆତ୍ମର ଆଲୋକରେ ସେ ପ୍ରକାଶିତ ହୁଅନ୍ତି। କିନ୍ତୁ ସେ ଆତ୍ମାର ଆଲୋକରେ ପ୍ରକାଶିତ ହେବା ପାଇଁ ତାଙ୍କୁ ଏକ ଅନ୍ଧକାର ସ୍ଥାନର ପ୍ରୟୋଜନ ଅଛି, ଆଉ ସେ ଅନ୍ଧକାର ଭିତରେ ହିଁ ଯୋଗ କରନ୍ତି, ସାଧନା କରନ୍ତି। ଯେତେବେଳେ କଶ୍ୟପ ଋଷି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ ଯେ ବଳିଙ୍କ ଦ୍ୱାରା ମୋର ପୁତ୍ରମାନେ ନିର୍ଯାତିତ ହୋଇଛନ୍ତି, ଆଉ ଆମେ କେମିତି ମୋ ପୁତ୍ରମାନଙ୍କୁ ମୁଁ ଉଦ୍ଧାର କରିବି, ପୁଣି କେମିତି ମୋ ପୁତ୍ର ଇନ୍ଦ୍ର ରାଜସିଂହାସନରେ ବସିବ, ସେହି ସମୟରେ ଭଗବାନ ବ୍ରହ୍ମା କହିଛନ୍ତି ଯେ ତୁମେ ଶ୍ୱେତ ଦ୍ୱୀପକୁ ଯାଅ, ଯେଉଁ ଦ୍ୱୀପ ହେଉଛି ଭଗବାନଙ୍କର ପରମ ପବିତ୍ର ସ୍ଥାନ, ସେଇ ଦ୍ୱୀପରେ ତୁମେ ଭଗବାନ ନାରାୟଣଙ୍କୁ ତପସ୍ୟା କର। ଯେତେବେଳେ ଶ୍ୱେତ ଦ୍ୱୀପରେ ପହଞ୍ଚନ୍ତି କଶ୍ୟପ, ଅଦିତି ଏବଂ ତାଙ୍କର ସନ୍ତାନମାନେ, ବାମନ ପୁରାଣଙ୍କ ମତରେ ସେ ଦେଖିଲେ ସେ ଜାଗା ହେଉଛି ପୂର୍ଣ୍ଣ ରୂପରେ ଅନ୍ଧକାର, ସୂର୍ଯ୍ୟଙ୍କର ପ୍ରକାଶ ନାହିଁ ସେଠାରେ। ଆଉ ସେଇ ଅନ୍ଧକାର ହିଁ ଆମ ଭିତରେ ଦିବ୍ୟ ଆଲୋକକୁ ଜାଗ୍ରତ କରିବା ପାଇଁ ପ୍ରେରଣା ଦେଇଥାଏ, ସୁଯୋଗ ଦେଇଥାଏ, ଖୋରାକ ଯୋଗାଇଥାଏ।
ସେଇ ଶ୍ୱେତଦ୍ୱୀପ କଥା ଆପଣଙ୍କ ଉପରେ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି।
ତାହେଲେ ଆପଣ କ'ଣ କହିବେ?
ସେ ଶ୍ୱେତଦ୍ୱୀପ ଗୋଟେ ଫିଜିକାଲି ଏମିତି ଗୋଟେ ଥିବ, ତା ଭିତରେ ନାହିଁ। ଆପଣ ଯେମିତି କହିଲେ ମୁଁ ସେଇ ଆପଣଙ୍କ ପ୍ରଶ୍ନରେ ହିଁ ମୁଁ ଆପଣଙ୍କୁ ଉତ୍ତର ଦେଉଛି। ସେଇ ଭିତରକୁ ଯିବା କଥା, ତାରି ଭିତରେ ଆତ୍ମାର ଜ୍ୟୋତି, ଆତ୍ମାର ଜ୍ୟୋତି, ସାଇକିକ୍ ଫାୟାର ବୋଲି ଚୈତ୍ୟ ଅଗ୍ନି ବୋଲିକିରି ଗୋଟେ ଶବ୍ଦ ଆପଣ ଶୁଣିଥିବେ।
ଆଉ ସେଇ ଭିତର ହିଁ ତ ଅନ୍ଧାର।
ସାଇକିକ୍ ଫାୟାର ପ୍ରତି ମୁହୂର୍ତ୍ତରେ ଆ ଭିତରେ ଜଳୁଛି, କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ତାକୁ ଆମେ ବାହାରକୁ ଦେଖିପାରୁନୁ। ଯଦି ଦେଖିପାରୁଥାନ୍ତେ ଜୀବନର ଅର୍ଥ ଅଲଗା ହେଇଯାଇଥାନ୍ତା, ସେଠି ଅନ୍ଧାର ନଥାଏ। କେବଳ ଅନ୍ଧକାର ବୋଲିକିରି ଆପଣ କହୁଛନ୍ତି କ'ଣ, ଗୋଟେ ଭାଇଟାଲ ସ୍ମୋକ୍, ଗୋଟେ ଧୂଆଁଟାଏ ତାକୁ ଘୋଡ଼େଇକିରି ରଖିଛି। ଯେତେବେଳେ ସେ ଜାଗ୍ରତ ହେବା ଆରମ୍ଭ କରିବ ସେତେବେଳେ ନାହିଁ। ତାପରେ ଦ୍ୱିତୀୟ ଜିନିଷ, ଆମେ ଯାହାକୁ ଆପଣ କହୁଛନ୍ତି ସେ ଯୋଗୀ, ମୁଁ ଯାହା କଥା କହୁଛନ୍ତି ସିଏ ହେଉଛନ୍ତି ପରମ ଭଗବାନଙ୍କ କଥା କହୁଛନ୍ତି। ଆଉ ଯେଉଁଠି ପରମ ଭଗବାନ ଅଛନ୍ତି, ସେ ଯେଉଁ ଦିବ୍ୟଜ୍ୟୋତି, ସେ ଯେଉଁ ସେଠି ଆଲୋକ ଅନ୍ଧକାରର କିଛି ପ୍ରଶ୍ନ ହିଁ ନାହିଁ, ସମ୍ଭାବନା ବି ନାହିଁ। ତେଣୁ
ଆଜ୍ଞା, ସେଠି ପୁରା ଆମର ବର୍ଣ୍ଣାକ୍ଷରରେ ପ୍ରମାଣ ହେଲା, ବର୍ଣ୍ଣମ ବର୍ଣ୍ଣାମ ପୂଜା ମାଳା ଭାରତୀଂ ଭରଲୋଚନାମ ଜ୍ଞାନ ସିଂହାସନ ରୂଢ଼ାମ ବନ୍ଦେହଂ ମାତୃକାମ ସଦା। ଯୋଉ ବର୍ଣ୍ଣମାଳାରେ ପ୍ରମାଣ ହେଲା, ଏ ଯୋଉ ହୃଦୟ ସିଂହାସନ କହୁଛନ୍ତି ସେ ଅନ୍ଧକାରରେ ପରିପୂର୍ଣ୍ଣ। ଅନ୍ଧକାରରେ ବର୍ଣ୍ଣସ୍ୱରୂପ ମାତୃ ବିରାଜମାନ କରିଛନ୍ତି, ତାଙ୍କଠାରୁ ବିନ୍ଦୁ କ୍ଷରିତ ହୁଏ, ଆଉ କ୍ଷରିତ ସଞ୍ଚାର ହେଲା ପରେ ଇଏ ସମସ୍ତ ନବଦ୍ୱାରର ଚକ୍ର ଖୋଲିଯାଏ। ଆଉ ଚକ୍ର ଯେତେବେଳେ ଖୋଲିଯାଏ, ଆଗ ଅନ୍ଧକାର, ଅନ୍ଧକାରରେ ଜ୍ଞାନ ଅର୍ଜନ ହେଇପାରିଲା। ଜ୍ଞାନ ଅର୍ଜନ କରିସାରିଲା ପରେ ଜ୍ଞାନର ଦ୍ୱାର ଖୋଲିଲା। ଯେତେବେଳେ ଦ୍ୱାର ଖୋଲି ସାରିଲା ପରେ ମନୁଷ୍ୟକୁ ସେଇଥିପାଇଁ ପ୍ରମାଣ କରାଯାଏ, ଯନ୍ତ୍ରସ୍ୟ ଗୁଣଦୋଷେଇ କ୍ଷମ୍ୟତାଂ ମଧୁସୂଦନ ଅହଂ ଯନ୍ତ୍ର ଭବାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ।
ସୁଭାଷ ଭାଇ କହିଲେ ଯେ ଭଗବାନ ହେଉଛନ୍ତି ମହାଚେତନ, ଅଚେତନ ବହୁତ ଉପରେ, ତାଙ୍କ ପାଖରେ ଆଉ କେହି ନାହାନ୍ତି, ସେଠି କେବଳ ଆଲୋକ ହିଁ ଆଲୋକ ଅଛି, ଅନ୍ଧକାର ନାହିଁ। ତାପରେ ଯେଉଁ ଭଗବାନଙ୍କୁ ଅବତାରଣା କଲେ, ଶିବଙ୍କ କଥା ବିଷ୍ଣୁଙ୍କ କଥା କହିଲେ, ସେମାନେ ଶୋଇଛନ୍ତି ଯୋଗ ନିଦ୍ରାରେ ଅମୁକରେ, ସେଠି କେବଳ ଆଲୋକ ଉଦ୍ଗୀରଣ ହେଉଛି। ଆପଣମାନେ ଯେଉଁ କହିଲେ ଯୋଗୀମାନଙ୍କ କଥା, ସେମାନେ ଅନ୍ଧକାରରୁ ଆସି ଆଲୋକକୁ ଖୋଜୁଛନ୍ତି। ତ ଏଇ ଯେଉଁ ତିନିଟା ଆଲୋକ ଦେଖାଗଲା, ଏଇ ତିନୋଟି କ୍ରମରେ ମୋର ଯେଉଁ ମନରେ ପ୍ରଶ୍ନ ଆସିଛି, ଏଇ ତିନୋଟି କ୍ରମରେ ଯେଉଁ ଆଲୋକ ଦେଖାଗଲା, ସେଠାରେ ଅନ୍ଧକାରଙ୍କର ସ୍ଥିତି କ'ଣ?
ମୋର ବିଚାର ଏଇଆ, ଅନ୍ଧକାର ଭଗବାନ ତ ନିଜେ ଅନ୍ଧକାରମୟ। ଭଗବାନ ତ ଯୋଉ ଆପଣଙ୍କର କଥା, ଭଗବାନ ଅନ୍ଧକାରମୟ ଆଜ୍ଞା, ସ୍ୱୟଂ ପ୍ରମାଣ ହେଲା ବାୟୁର ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ।
ଏ ଭୁଲ ଭୁଲ ଭବନ ଅନ୍ଧକାରମୟ ଏମିତିକା କନସେପ୍ଟ କୋଉ ବହିରେ ଲେଖା ହେଇନି। ନାଇଁ, ଭୁଲ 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 ଫର୍ମାଟ।
ଏଠି ବାୟୁରେ ଅଛି, ଯମରେ ଅଛି, ଅଗ୍ନିରେ ଅଛି, ବରୁଣରେ ଅଛି, ସାରା ଅତ୍ର ତତ୍ର ସର୍ବତ୍ର ଯେତେବେଳେ ବିରାଜମାନ, ଯୋଉଠି ଆପଣ ଅନ୍ଧାର ଆଲୋକ କଥା ଉଠଉଛନ୍ତି, ସେଠି ମଧ୍ୟ ଅନ୍ଧାରେ ବି ପ୍ରଭୁ ବିରାଜମାନ।
କାରଣ ଆମ ଶରୀର ପାଖରେ ଯୋଉଠି ଆଲୋକ ଅଛି
ଏ ସୁଭାଷ ଭାଇ, ସୁଭାଷ ଭାଇ,
ଶରୀରର ବାହାରେ ଯେମିତି ଆପଣ
ସେଇଠି ଅନ୍ଧକାର ଶକ୍ତି ଅଛି।
ସୁଭାଷ ଭାଇ, ଇଏ ଆଚାର୍ଯ୍ୟ ଭାଇଙ୍କର ଯେଉଁ କଥା ଅଛି, ଗୋଟେ ଆଚାର୍ଯ୍ୟ ଭାଇଙ୍କର ଯେଉଁ କଥା ଅଛି, କାହିଁକିନା ସେ କର୍ମକାଣ୍ଡୀ, ସିଏ ଗୋଟିଏ ରୂପ ପାଖରେ ସୀମିତ ଅଛନ୍ତି, ବାୟୁ, ବରୁଣ, ଶଶାଙ୍କ ଏସବୁ ଉପରେ ସୀମିତ ଅଛନ୍ତି।
କହୁଛନ୍ତି ବିଷ୍ଣୁଙ୍କୁ ଯୋଗ ନିଦ୍ରାରେ ଆପଣ ଦେଖୁଛନ୍ତି, ଆପଣ ସେମିତି ଆତ୍ମନାରାୟଣଙ୍କୁ ମଧ୍ୟ ଦେଖୁଛନ୍ତି।
ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ବ୍ରହ୍ମା ବିଷ୍ଣୁ ଉପରେ ଯେଉଁ ପ୍ରଶ୍ନ ପ୍ରଜ୍ଞା ମା ପଚାରିଛନ୍ତି, ସିଏ ଆଉ ଏକ ସ୍ଥିତିରେ ଅଛନ୍ତି, ଏବଂ ମହାଚେତନ ଯେଉଁ ପ୍ରଶ୍ନ ପଚାରିଛନ୍ତି ସିଏ ଆଉ ଏକ ସ୍ଥିତିରେ ଅଛନ୍ତି। ଶ୍ରୋତାମାନଙ୍କୁ ଟିକେ ବୁଝେଇକିରି ଆପଣ କୁହନ୍ତୁ ଗୋଟେ ଗୋଟେ ସ୍ଥିତିର।
ଦୁଇଟା ଏ ଭାରି ସୁନ୍ଦର ଜିନିଷ, ଏଥିରେ ବୁଝିବାର ବହୁତ ସରଳ ଜିନିଷ। ଦୁଇଟା ସ୍ପିୟର ଅଛି, ଗୋଟାଏ ହେଉଛି ପରାର୍ଧ, ଗୋଟେ ହେଉଛି ଅପରାର୍ଧ। ପରାର୍ଧକୁ କହନ୍ତି ହାୟର ହେମିସ୍ଫିୟର, ଅପରାର୍ଧକୁ କହୁଛନ୍ତି ଲୋୟର ହେମିସ୍ଫିୟର। ଦୁଇଟା ନିର୍ଦ୍ଦିଷ୍ଟ ନାହିଁ ସରିଗଲା। ଉପରେ ଯେଉଁ ହେମିସ୍ଫିୟର ବା ଉପରେ ଯେଉଁ ଜଗତରେ ଆମେ ରହୁଛୁ, ସେଠି ଅନ୍ଧାର ନାହିଁ, କେବଳ ଜ୍ୟୋତି ଅଛି, ସେଠି ସତ୍ୟ ଅଛି, ସେଠି ଶାନ୍ତି ଅଛି, ସେଠି ପରମ ଚେତନା ଅଛି। ଏଠି ଆମେ ଯେଉଁଠି ରହୁଛୁ ତାକୁ କହନ୍ତି ଲୋୟର ହେମିସ୍ଫିୟର ବା ଅପରାର୍ଧ। ତେଣୁ ଅପରାର୍ଧରେ ଠିକ୍ ତାର ଅପୋଜିଟ୍ ଗୁଡ଼ାକ ଅଛି। ସେଠି ଆଲୋକ ଥିଲା, ଏଠି ଅନ୍ଧାର ଅଛି, ସେଠି ସତ୍ୟ ଥିଲା, ଏଠି ମିଥ୍ୟା ଅଛି, ସେଠି ଜୀବନ ଥିଲା, ଏଠି ମୃତ୍ୟୁ ଅଛି, ତାର ଅପୋଜିଟ୍ ହେଇଯାଉଛି।
ସେଠି ଆଲୋକ ଥିଲା, ଏଠି ଅନ୍ଧାର ଅଛି। ତେଣୁ ମାନେ ସଂସାର ହଉଛି ଅନ୍ଧକାରମୟ, ତାହେଲେ ଆଲୋକ ଅନ୍ଧକାର ହିଁ ଶ୍ରେଷ୍ଠ।
ତାହେଲେ ସଂସାର ଅନ୍ଧାରମୟ ଆଉ କଣ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଏ ଟିକେ ଶେଷ କରିବାକୁ ଦିଅ, ଶେଷ କରିବାକୁ ଦିଅ।
ଭଗବାନ ଏଇ ଦୁଇଟା ସ୍ପିୟର ଭିତରେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହିଁଲେ, ଦୁଇଟା ଭିତରେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହିଁଲେ। ତେଣୁ ଚାରୋଟି ଭଲ ଜିନିଷକୁ ଏଠିକି ପଠେଇଥିଲେ, ସତ୍ୟକୁ ପଠେଇଥିଲେ, ଜ୍ୟୋତିକୁ ପଠେଇଥିଲେ, ଅମରତ୍ୱକୁ ପଠେଇଥିଲେ। ଏଠି ଆସିକରି ପହଞ୍ଚିଲା ପରେ ବାୟ ମାନେ ମଲ୍ଟିପ୍ଲିସିଟି ଅଫ୍ କ୍ୟାରେକ୍ଟର ବୋଲିକିରି କହନ୍ତି ତାକୁ, ଭଗବାନ ବହୁଗୁଣିତ ହେବା ପାଇଁ ଚେଷ୍ଟା କଲେ, ନହେଲେ ଏକ ତ ଆସି ଲୀଳା କରିବେନି। ତେଣୁ ସେତେବେଳେ ଆସିଲେ, ଯେତେବେଳେ ଉପରୁ ଏଠିକି ଆସିକରି ପହଞ୍ଚିଲା, ତାର ଠିକ୍ ଓଲଟା କ୍ୟାରେକ୍ଟରିଷ୍ଟିକକୁ ଗ୍ରହଣ କଲା, ମ୍ୟାଟରରେ ଆସିକି ରହିଲା, ତାକୁ କହନ୍ତି ଇନଭଲ୍ୟୁସନ୍। ଭଗବାନ କ'ଣ କଲେ, ତାଙ୍କର ଶକ୍ତିକୁ ପଠେଇଲେ ଆକୁ ବଦଳେଇବା ପାଇଁ।
କର ମହାଶୟଙ୍କ କଥା ଉପରେ ମୁଁ ଗୋଟେ ମନ୍ତବ୍ୟ ରଖିବା ପାଇଁ ଚାହୁଁଛି ଯେ ଆପଣ କହିଲେ ଭଗବାନ ସେଠି ଆଲୋକ ରଖିଥିଲେ, ଏଠି ଅନ୍ଧକାର ହେଇଗଲା, ସେଠି ସତ୍ୟ ରଖିଥିଲେ, ଏଠି ମିଥ୍ୟା ହେଇଗଲା। ତାମାନେ କ'ଣ ଏଇ ଅନ୍ଧକାରର ପ୍ରଭାବରେ ବା ଅଜ୍ଞାନତାର ପ୍ରଭାବରେ? ତାହେଲେ ଏଇ ଅଜ୍ଞାନତା ବା ଅନ୍ଧକାର ଇଏ ଶକ୍ତିଶାଳୀ ହବନି କେମିତି?
ପ୍ରଭାବ ଏଠି ଅନ୍ଧକାର ବା ନିଶ୍ଚେତନାରେ ନଥିଲା, ଏଠି ହେଉଛି ଲେୟାରର ପ୍ରଭାବ। ବିଭିନ୍ନ ସ୍ତର ଦେଇକରି ସେ ଆସିକରି ପହଞ୍ଚିଲା ପରେ ସେଇ ଜିନିଷଟା ଯେତେବେଳେ ବଦଳିଗଲା, ସିଏ କେମିତି ବଦଳେଇଲା ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝନ୍ତୁ। ବିଭିନ୍ନ ସ୍ତରକୁ ଯେତେବେଳେ ଆସିକରି ପହଞ୍ଚିଲା, ସିଏ ନିଜେ ବଦଳିଗଲା, ସିଏ ବଦଳେଇ ନାହିଁ। ତେଣୁ ତାଙ୍କର ସେତେବେଳେ ସେ କ'ଣ କଲେ, ଭଗବାନ ନିଜେ ଆସିଲେ ଆକୁ ବଦଳେଇକରି ତାର ପୁରୁଣା ଜିନିଷ ଦେବେ। କାହିଁକିନା ସବୁ ଯାକ ଯଦି ସେଇ ଉପରଟା ସବୁବେଳେ ଭଲ ହେଇଥିବ, ତଳଟା ସବୁବେଳେ ଖରାପ ହେଇଥିବ, ତାହେଲେ ଜିନିଷର ଆଉ କେହି ତଳୁ ଉପରକୁ ଉଠିବେ ନାହିଁ।
ତାହେଲେ ଆଜ୍ଞା
ଆପଣ ଶୁଣନ୍ତୁ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଉପରେ ଏପର୍ଯ୍ୟନ୍ତ ରହୁନାହାନ୍ତି। କାରଣ ଟିକିଏ ପୂର୍ବରୁ ଆପଣ କହିଥିଲେ ଯେ ଗାଡ଼ିଟା ଷ୍ଟାର୍ଟ ହେଉନି, ଲାଇଟ୍ଟା ଦରକାର, ଯେ କରେଣ୍ଟ ନଥିଲେ ଏସି ଚାଲିବ ନାହିଁ, ତେଣୁ ଲାଇଟ୍ଟା ଦରକାର।
ନା ଅନ୍ଧକାର ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁରେ ପରିଣତ କରିଦେବା ବେଳେ ଆଲୋକ ପ୍ରକୃତ ବସ୍ତୁକୁ ପ୍ରକୃତ ବସ୍ତୁ ଭାବରେ ହେଉଛି ଚିହ୍ନେଇ ଦିଏ। ଯଥା ଉଦାହରଣ, ଦିନରେ ଦଉଡ଼ି ଗୋଟିଏ ଦେଖିକିରି ଦଉଡ଼ିକି କେହି ସାପ ବୋଲିକିରି ହେଉଛି କୁହେ ନାହିଁ, କିନ୍ତୁ ଅନ୍ଧକାର ଭିତରେ ଯେତେବେଳେ ଦଉଡ଼ିଟିଏ ପଡ଼ିଥାଏ ସେତେବେଳେ କେହି କେହି ମଧ୍ୟ ତାକୁ ଦଉଡ଼ିକି ସାପ ବୋଲିକିରି ମନେ କରିଦିଅନ୍ତି।
ମୋର ଗୋଟିଏ କଥା ମନେ ପଡ଼ୁଛି, ଭଗବାନ ଶଙ୍କରଙ୍କ ବିଷୟରେ କୁହାଯାଇଛି ଯେ ଭଗବାନ ଶଙ୍କରଙ୍କ ନିକଟରେ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଅଛନ୍ତି। ଭଗବାନ ଯେତେବେଳେ ବିଶ୍ୱରୂପ ଦେଖେଇଲେ ତାଙ୍କ ପାଖରେ ମଧ୍ୟ ସେ ତିନି ତତ୍ତ୍ୱ ଅଛି। ତ କେବଳ ପରମାତ୍ମାଙ୍କ ପାଖରେ କେବଳ ଆଲୋକ ହିଁ ଆଲୋକ ତତ୍ତ୍ୱ ଅଛି। ଯଦି ପରମାତ୍ମାଙ୍କ ପାଖରେ କେବଳ ଆଲୋକ ତତ୍ତ୍ୱ ସବୁ ରହିଛି, ତେବେ ପରମାତ୍ମାଙ୍କ ନିକଟରେ କ'ଣ ଅନ୍ଧକାର ନାହିଁ? ୟା ଉପରେ ଆପଣ କ'ଣ କହିବେ?
ପରମାତ୍ମାଙ୍କ ନିକଟରେ ନିଶ୍ଚିତ ଭାବରେ ହେଉଛି ଅନ୍ଧକାର ଅଛି, କାରଣ ଯେଉଁଠି କାୟା ରହିଛି ତା ପାଖେ ପାଖେ ସେଇଠି ହେଉଛି ଛାୟା ରହିଛି।
ତାହେଲେ ସେଠି କେମିତି ହବନି?
ଯେଉଁଠି ପ୍ରଦୀପ ହେଉଛି ରହିଛି, ପ୍ରକାଶ ରହିଛି, ତା ତଳପଟେ ଲୁଚିକିରି ହେଉଛି,
ତାପରେ
ମାନୁଛନ୍ତି ତ ଆପଣ?
ଲୁଚିକିରି ଅନ୍ଧକାର ସ୍ଥିତି ଅଛି।
ଆଲୋକ ପାଖରେ ଅନ୍ଧକାର ଅଛି।
ନାଇଁ, ଅନ୍ଧକାର ସ୍ଥିତି ଅଛି।
ଯଦି ଅନ୍ଧକାର
ଆଲୋକ କଥା ଟିକେ ଶୁଣନ୍ତୁ ଆଚାର୍ଯ୍ୟ ବାବୁ, ଆଲୋକ ସବୁଆଡ଼କୁ ହେଉଛି ଆଲୋକିତ କରିକିରି ଦେଖେଇଦେଲା ବେଳେ ତେ ପ୍ରଦୀପର ତଳ ଭାଗରେ ଗୋଟେ ଛୋଟିଆ ସ୍ଥାନରେ ଅନ୍ଧକାର ଟିକେ ହେଉଛି ରହୁଛି।
ହଉ
ଅତଏବ ଏଇ ଦୃଷ୍ଟିରୁ ଅନ୍ଧକାର ଠାରୁ ଆଲୋକ ଶକ୍ତିଶାଳୀ।
ନା ସେଇ ଅନ୍ଧକାରଟାକୁ ଦେଖେ କିଏ?
ବୁଝିଲେ?
ଆଲୋକ ଦେଖେ ନା ଅନ୍ଧକାର ଆଲୋକକୁ ଦେଖେ? କିଏ କାହାକୁ ଦେଖେ କୁହନ୍ତୁ?
ଆଜ୍ଞା, ନିଶ୍ଚିତ ସେ ତ ନିଜେ ନିଜେ କହିସାରିଲେଣି ବିରଞ୍ଚି ସାରେ, ଯେତେବେଳେ କାୟା ଅଛି ମାନେ ଛାୟା ଅଛି, ଯେତେବେଳେ କାୟାକୁ ଦେଖିକିନି କାୟାର ଛାୟା ଯେତେବେଳେ ପଡ଼େ, ଛାୟାର ପୂର୍ଣ୍ଣ ସ୍ୱରୂପ ଯେତେବେଳେ ଆସେ, ଛାୟାକୁ ନିବାରଣ ସ୍ୱରୂପ ଦେଖିବାକୁ ଗଲେ ଛାୟା ନିଶ୍ଚିତ ଭାବରେ ବଡ଼, ଅନ୍ଧକାର ନଥିଲେ ଆଲୋକ କୋଉଠୁ ଆସିପାରିବ? ଛାୟା ନଥିଲେ କାୟା ଶରୀର କୋଉଠୁ ଆସିପାରିବ?
ଭୁଲ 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 ଜିନିଷ କହୁଛନ୍ତି, ଭୁଲ ଜିନିଷ କହୁଛନ୍ତି।
ଶରୀର ଅଛି ମାନେ ତାର ଛାୟା ପଡୁଛି।
ଅନ୍ଧକାର ନଥିଲେ ଆଲୋକ ଆସିବ ନୁହେଁ, ଆଲୋକ ଅନ୍ଧକାରର ବୁକୁକୁ ଚିରି ଫାଡ଼ିକିରି ବାହାରି ଆସୁଛି, ତେଣୁ ସକାଳ ଦେଖୁଛନ୍ତି।
ଆଚ୍ଛା
ଦ୍ୱିତୀୟ ଜିନିଷ କହୁଛନ୍ତି ସତ୍ୟ, ଯେତେବେଳେ ଛାଇର ଦେଖୁଛନ୍ତି ଛୋଟ ଛାଇଟା ଦୀପ ତଳ ଅନ୍ଧକାର। କାରଣ ମୁଁ ଆପଣଙ୍କୁ ଆହୁରି କହିଛି, ଅଧାରୁ ଆମେ ବନ୍ଦ କରିଥିଲେ କ'ଣ ନା ଏଠି ଛାଇଟା ଥିଲା, ମାନେ ତିଆରି ହେଇଯାଇଥିଲା, ତେଣୁ ତାକୁ ବଦଳାଇବାକୁ ପଡ଼ିବ। କିନ୍ତୁ ସେତେବେଳେ ସାର୍ ଯେମିତି କହିଲେ, ଚାରିଆଡ଼େ ପ୍ରକାଶ, ଟିକିଏ ଲାଗୁରୁ ମାତ୍ର ଛାଇ। ତେଣୁ କିଏ ଶକ୍ତିଶାଳୀ ହେଲା? ଦ୍ୱିତୀୟ ଜିନିଷ।
ମାନୁଛନ୍ତି ତ ଆପଣ
ତୃତୀୟ ଜିନିଷ ମାନୁଛି ନୁହେଁ, ତୃତୀୟ ଜିନିଷ ସ୍ଥିତି, ତାର ଶକ୍ତିଶାଳୀ କିଏ ଆମେ ପଚାରୁଛୁ, ସ୍ଥିତି କଥା ଆମେ କହୁନୁ, ଶକ୍ତିଶାଳୀ।
ନାଇଁ, ଅନ୍ଧକାର ସ୍ଥିତିକି ମାନୁଛନ୍ତି, ଶକ୍ତିଶାଳୀ ଇଏ, ଶକ୍ତିଶାଳୀ କି ଆଲୋକ ଶକ୍ତିଶାଳୀ।
ତେଣୁ ତୃତୀୟ ଫେଜ୍ ହେଉଛି କ'ଣ, ଯେଉଁଟା ଆମେ ଆଲୋଚନାକୁ ଯିବା, ଏ ଅନ୍ଧାରରୁ କେମିତି ମୁକ୍ତ ହେବା, ଯନ୍ତ୍ରଣାରୁ କେମିତି ମୁକ୍ତ ହେବା, ଇଏ ଯେଉଁ ଯାତନାରୁ କେମିତି ମୁକ୍ତ ହେବା, ଇଏ ଲୁହରୁ କେମିତି ମୁକ୍ତ ହେବା, ଏ ନିଶ୍ଚେତନାରୁ କେମିତି ମୁକ୍ତ
ଆଜ୍ଞା, ଯୋଉ କଥା
ଆଚାର୍ଯ୍ୟ ଭାଇ, ଟିକେ
ହେବା।
ଆପଣ
ଟିକେ ଟିକେ ଆଚାର୍ଯ୍ୟ ଭାଇ,
ଯିଏ ମୁକ୍ତି କରିବ ସେ ଅନ୍ଧାର ନୁହେଁ, ଯିଏ ମୁକ୍ତି ଦବ, ଯିଏ ମୁକ୍ତି
କହୁଛନ୍ତି, ଯୋଉ କଥା ଆପଣ କହୁଛନ୍ତି, ଯେପଳି ଈଶ୍ୱର ଆସିଛନ୍ତି
ଆଚାର୍ଯ୍ୟ ଭାଇ,
ଦବ ନାହିଁ ସିଏ ଆସି
ଏ ଆଲୋକକୁ
ଟିକେ ଗୋଟେ ମିନିଟ୍ ରହିଯାଅ।
ରହିଛନ୍ତି। ଯିଏ ମୁକ୍ତି ଦବ ସେ ହେଉଛି କ'ଣ ନା ଆପଣଙ୍କ
ଅନ୍ଧକାରରୁ ଆଲୋକ କରିବା ପାଇଁ, ମନୁଷ୍ୟ
ଆଚାର୍ଯ୍ୟ ଭାଇ,
ଭିତରେ ଅଛନ୍ତି।
ଯେତେବେଳେ ତାର ପ୍ରାଣ ଛାଡ଼ିଦିଏ, ମନୁଷ୍ୟ ଯେତେବେଳେ ପ୍ରାଣ ଛାଡ଼ିଦିଏ, ତାର ପୂର୍ଣ୍ଣ ଭାଗ କେତେ ଭାଗ ସିଏ ଅନ୍ଧାରରେ ଉପଭୋଗ କରେ ଆଉ କେତେ ଭାଗ ସେ ଆଲୋକରେ ଉପଭୋଗ କରେ। ମନୁଷ୍ୟର ଅଧା ଅଧିରୁ ଅନେକ ଭାଗ ଏଇ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯାହା ସେଇ ନ୍ୟାୟରେ ମଣିଷର ପୁଣ୍ୟ ପାପକୁ ଯଦି ବିଚାର କରାଯିବ, ତେବେ ପୁଣ୍ୟ ଫଳର କେତେ ଭାଗ ସେ ଉପଭୋଗ କରିବ ଆଉ କେତେ ଭାଗ ଇଏ ଧରାଧାମ ଉପଭୋଗ କରିବ। ସେଇ ଦୃଷ୍ଟିରୁ ବିଚାର କଲେ ଆଗ ହେଉଛି ଅନ୍ଧକାର। ଏଇ ଅନ୍ଧକାର ଭିତରେ ସେ ପୁଣ୍ୟ କରିବାକୁ ଚେଷ୍ଟା କରିବ ଆଉ ସେ
ଆପଣ
ସେଇ କଥା ତ ମୁଁ କହୁଛି,
ଧର୍ମ କରିବାକୁ ଚେଷ୍ଟା କରିବ।
ବର୍ତ୍ତମାନ ଆମେ ଟିକେ ବାସ୍ତବିକତାକୁ ଆସିବା।
ତୁମକୁ ମୁଁ ତ ସେଇ କଥା କହିଲି,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆଚାର୍ଯ୍ୟ ବାବୁ ଟିକେ
ସେଇ କଥା।
ଆମେ ଟିକେ ବାସ୍ତବତାକୁ ଆସିବା।
ଶୁଣନ୍ତୁ, ପ୍ରଜ୍ଞା ବାବୁ ଟିକେ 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 ଗୋଟେ କଥା କହିଦେଉଛି।
ଟିକେ ବିରଞ୍ଚି ସାର୍ ଶୁଣନ୍ତୁ, ଟିକେ ବାସ୍ତବତାକୁ ଆପଣ ଲକ୍ଷ୍ୟ କରନ୍ତୁ।
ଆମେ କ'ଣ ଅବାସ୍ତବ ଭିତରେ ନାହୁଁ କୁହନ୍ତୁ?
ବର୍ତ୍ତମାନ ଭୌଗୋଳିକ ସ୍ଥିତିକୁ ଆମେ ଯଦି ଲକ୍ଷ୍ୟ କରିବା, 6 ମାସ ଅନ୍ଧକାର ଏବଂ ଏମିତି ସ୍ଥାନ ଅଛି ଯୋଉଠି 6 ମାସ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ରୁହେ ଭୌଗୋଳିକ ସ୍ଥିତି ହିସାବରେ, କିନ୍ତୁ ଆଉ 6 ମାସ ଆଲୋକ ସୂର୍ଯ୍ୟ କିରଣ ପଡ଼େ।
ଉତ୍ତରରୁ ଦକ୍ଷିଣରୁ ଅଛି।
ତାହେଲେ
ନାଇଁ,
ଯୋଉ ସୂର୍ଯ୍ୟ କିରଣ ପଡ଼େ ସେଥିରେ ଶୁଣନ୍ତୁ ନା,
50-50
ଚନ୍ଦ୍ର କିରଣ ବି ପଡ଼େ, ଚନ୍ଦ୍ର କିରଣ ବି ପଡ଼େ।
ଯୋଉ ରହିଯାଆନ୍ତୁ, ସେ ସୂର୍ଯ୍ୟ କିରଣ ଚନ୍ଦ୍ର ଅମାବାସ୍ୟା ଚନ୍ଦ୍ର କୋଉଠି ଆପଣ ଆଣିବେ?
କୋଉଠି
ସେଇ ସୂର୍ଯ୍ୟ କିରଣ
ଅମାବାସ୍ୟା
କେତେ ଦିନ?
ଭିତରେ ବି, ସେଇ
ଅଳ୍ପ ଦିନରେ
ପ୍ରତ୍ୟେକ ଜାଗା
ସୂର୍ଯ୍ୟ କିରଣ ଭିତରେ ବି ଅନ୍ଧକାର ପ୍ରବେଶ କରେ। କିନ୍ତୁ ଯୋଉଠି 6 ମାସ କେବଳ ପୂର୍ଣ୍ଣ ଅନ୍ଧକାର, ସେଠି ଆଲୋକର ପ୍ରବେଶ ନାହିଁ। କିନ୍ତୁ ଯୋଉଠି ପୂର୍ଣ୍ଣ ଆଲୋକ ସେଠି ଅନ୍ଧକାର ପ୍ରବେଶ ଅଛି। ତାପରେ ଆପଣ ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି ପ୍ରମାଣ କରନ୍ତୁ ଯେ ଅନ୍ଧକାର ଶକ୍ତିଶାଳୀ ନା ଆଲୋକ ଶକ୍ତିଶାଳୀ।
ଯୋଉଠି ପୂର୍ଣ୍ଣ ଯୋଉ ବର୍ତ୍ତମାନ
ଶୁଣନ୍ତୁ, ଶୁଣ, ନାଇଁ, ପ୍ରଜ୍ଞା ମା ଗୋଟେ ବଢ଼ିଆ କଥା କହୁଛନ୍ତି। ସେ କହିବାକୁ ଚାହୁଁଛନ୍ତି ଯେ ଏଭଳି ଭୌଗୋଳିକ ସ୍ଥିତି ଅଛି ପୃଥିବୀରେ ଯେଉଁଠିକି 6 ମାସ ଆଲୁଅ ହେଲେ 6 ମାସ ଅନ୍ଧାର ହୁଏ, କାରଣ ସୂର୍ଯ୍ୟ ଦେଖା ଦିଅନ୍ତିନି। କିନ୍ତୁ ଯେଉଁଠି 6 ମାସ ସୂର୍ଯ୍ୟ ଦେଖା ଦିଅନ୍ତି ସେଠିକି ବି ବେଳେବେଳେ ଅନ୍ଧକାର ଚାଲି ଆସେ। 12 ଘଣ୍ଟା ଅନ୍ଧକାର, 12 ଦିନ ଆସେ। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଭୌଗୋଳିକ ସ୍ଥିତି ଉପରେ ନୁହେଁ, ସେ ଯେଉଁ କାୟା ଆଉ ଛାୟା କହିଲେ ତା ଉପରେ ଏକ ମୋ ମନରେ ପ୍ରଶ୍ନ ଆସୁଛି। ସେ ପ୍ରଶ୍ନର ଉତ୍ତର ଦେବେ ସୁଭାଷ ଭାଇ। ପ୍ରଶ୍ନ ହେଉଛି, ଜଣେ ବ୍ୟକ୍ତିର ଯେଉଁ ଛାଇ ପଡ଼ୁଛି ନା, ତାହାର ଦିଗ ହେଉଛି ତିନିଟା। ଗୋଟେ ପୂର୍ବ ଭାଗରେ ପଡ଼ିବ, ନହେଲେ ତ ଗୋଟେ ପଶ୍ଚିମ ଭାଗରେ ପଡ଼ିବ, ନାଇଁ ତ ଗୋଟେ ବିନ୍ଦୁ ଉପରେ ପଡ଼ିବ। ଆଉ କାରଣ ସୂର୍ଯ୍ୟ ଯଦି ପୂର୍ବ ଦିଗରେ ଥିବେ ତା ଛାଇଟା ପଶ୍ଚିମକୁ ପଡ଼ିବ, ସୂର୍ଯ୍ୟ ଯଦି ପଶ୍ଚିମରେ ଥିବେ ତାର ଛାଇଟା ପୂର୍ବକୁ ପଡ଼ିବ, ସୂର୍ଯ୍ୟ ଯଦି ମସ୍ତକରେ ଥିବେ ଛାଇଟା ବିନ୍ଦୁ ଉପରେ ରହିବ। ତ ଏଇ ପ୍ରସଙ୍ଗ ଉପରେ ଏ ଜାଗାରେ ଆଲୋକ ଶକ୍ତିଶାଳୀ ନା ଛାୟା ଶକ୍ତିଶାଳୀ, ଏହା ଉପରେ ଆପଣ କୁହନ୍ତୁ।
ବଡ଼ ସୁନ୍ଦର ପ୍ରଶ୍ନ। ଯେତେବେଳେ ଆମେ ଆଲୋକ ଠାରୁ, ସୂର୍ଯ୍ୟଙ୍କ ଠାରୁ ଦୂରେଇ ଯାଉଛୁ, ଛାୟାଟା ବଡ଼ ବଡ଼ ହେଇଯାଉଛି। ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ପଡ଼ୁଛନ୍ତି, ସେତେବେଳେ ଛାୟା ହେଉଛି ସ୍ଥିତିର କମ୍। କିନ୍ତୁ ପାର୍ଥକ୍ୟଟା ହେଇଛି, ଆମେ ସବୁବେଳେ ଚାହୁଁଛୁ ଦୁଇଟା ଜିନିଷ, କେବେ ଅନ୍ଧାରର ଉପସ୍ଥିତି ଆମେ ଚାହୁଁନାହୁଁ କିମ୍ବା ସେ ବଡ଼ ହେଇଯାଉ ବୋଲିକିରି ଚାହୁଁନୁ, କିନ୍ତୁ କେମିତି କରିବୁ ସେଇଟା ଜାଣିନୁ। ଯଦି ଆମେ ସେଇଟା ଜାଣିଥାନ୍ତୁ, ତାହେଲେ ଜୀବନରେ ଅନ୍ଧକାର ବିଷୟରେ ଆମେ ଆଲୋଚନା କରିନଥାନ୍ତୁ। କେତେବେଳେ ନା ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ରହିବ, ସେତେବେଳେ ଛାଇଟା କମିଯିବ। ସୂର୍ଯ୍ୟ ଯେତେବେଳେ ଦେହ ଭିତରେ ରହିଯିବେ, ଭିତରଟା ଅନ୍ଧାର ହେଇଯିବ। ସୂର୍ଯ୍ୟ ଯେତେବେଳେ ତଳୁ ଉପରକୁ ଚାହିଁବା ଆରମ୍ଭ କରିବେ, ସେତେବେଳେ କ'ଣ କରିବ ନା ତଳର ଛାୟା ମଧ୍ୟ ଟିକେ ଦେଖାଯିବ ନାହିଁ। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ସୂର୍ଯ୍ୟକୁ ଆମେ ଦେଖିଛୁ, ସୂର୍ଯ୍ୟଠାରୁ ଦୂରରୁ ଛାୟାଟା ଦେଖିଛୁ, କିନ୍ତୁ ସୂର୍ଯ୍ୟଟା କେମିତି ତଳୁ ଦେଖିବେ, କେମିତି ଆମକୁ ଗାଇଡ଼ କରିବେ, କେମିତି ଉପରକୁ ଦେଖିବେ, ତାକୁ ଜାଣିନଥାନ୍ତୁ। ଯଦି ଜାଣିଥାନ୍ତୁ, ସେ ରୂପାନ୍ତର ପ୍ରକ୍ରିୟା ପାଇଥାନ୍ତୁ, ତାହେଲେ ଆଜି ଅନ୍ଧାର ବିଷୟରେ ଆମେ ଆଲୋଚନା କରିନଥାନ୍ତୁ।
ଆପଣ ଏଇ ଜଗତ କଥା କହୁଛନ୍ତି।
ଆଚାର୍ଯ୍ୟ ଭାଇ, ରୁହ। କର ମହାଶୟ କହିଲେ ନା ସୂର୍ଯ୍ୟ ଥିବା ଅବସ୍ଥାରେ ସେଟା ହଉଛି ଆଲୋକ, କିନ୍ତୁ ଭଗବତ ଗୀତା କହିଲେ ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ ଯସ୍ୟାଂ ଜାଗର୍ତି ଭୂତାନି ତସ୍ୟ ସା ନିଶା ପଶ୍ୟତ ମୁନି।
ସା ନିଶା।
ତେଣୁ ସୂର୍ଯ୍ୟ ଯୋଉଠି ଅଛନ୍ତି ବା ଯେତେବେଳେ ଜ୍ଞାନୀମାନେ ନା ଯେତେବେଳେ ସାଧାରଣ ଲୋକମାନେ ଯାହାକୁ ଅନ୍ଧକାର ଭାବନ୍ତି, ଜ୍ଞାନୀମାନେ ତାକୁ ଆଲୋକରେ ବୋଲି ପ୍ରକାଶ କରନ୍ତୁ।
ନାଇଁ ନାଇଁ, ତା ଅର୍ଥ ତା ନୁହେଁ, ତା ଅର୍ଥ ତା ନୁହେଁ ପ୍ରଜ୍ଞା ମ୍ୟାଡ଼ାମ। ମାନସ ଭାଇଙ୍କ ଅନୁରୋଧ, ଆପଣଙ୍କୁ ବୁଝେଇଦେବେ। ନାଇଁ ନାଇଁ,
ମତେ ଗୋଟାଏ ଜିନିଷ କୁହନ୍ତୁ ଯେ
ଆଜ୍ଞା ମୋର
ସେଠି
ସୂର୍ଯ୍ୟର ଅର୍ଥ ଆପଣ କ'ଣ ବୁଝୁଛନ୍ତି?
ଗୋଟିଏ କଥା ସାର୍, ମୋର ଗୋଟିଏ କଥା,
ସ୍ଥିତି ସମ୍ପର୍କରେ କହିବି ନାଇଁ, ମୁଁ ଆପଣଙ୍କୁ
ଗୋଟାଏ ଜିନିଷ ମୁଁ ଆପଣଙ୍କୁ ଗୋଟିଏ
ଯୋଉଠି
ପଚାରୁଛି।
ପ୍ରଶ୍ନ ପଚାରୁଛି।
ଅନ୍ଧାର ଜଗତରେ ଯଦି ଆପଣ ଅନ୍ଧାରକୁ କହୁଛନ୍ତି ଶକ୍ତିଶାଳୀ ନୁହେଁ, ତେବେ ଆପଣ କେବଳ ଏଇ ଜୀବ ଜଗତ କଥା କହୁଛନ୍ତି।
ନାଇଁ, ଆପଣ ଟିକେ କହୁଛି। ନାଇଁ, ମୋତେ ଟିକେ ସୁଯୋଗ ଦିଅନ୍ତୁ ଆପଣ
ପ୍ରାଣୀ ଜଗତ ପାଇଁ,
ଆରେ ସୁଯୋଗ ଟିକେ
କହିବା ପାଇଁ,
ପ୍ରାଣୀ ଜଗତ
ଦିଅନ୍ତୁ ତାଙ୍କୁ କହିବା ପାଇଁ, ସେ ଏପର୍ଯ୍ୟନ୍ତ କହିନାହାନ୍ତି।
ଆପଣ ଟିକେ ସୁଯୋଗ ଟିକେ ଦିଅନ୍ତୁ। ଆପଣ ଟିକେ ପୂର୍ବରୁ ଏ ଯେ ପାପ ଆଉ ପୁଣ୍ୟ କଥା କହୁଥିଲେ, ତାହେଲେ ପାପ ଆଉ ପୁଣ୍ୟକୁ ଯଦି ରଙ୍ଗ କରି ଦିଆଯାଏ ତାହେଲେ ପାପଟା କୋଉ ରଙ୍ଗର ହବ ଆଉ ପୁଣ୍ୟଟା କୋଉ ରଙ୍ଗର ହବ?
କୁହନ୍ତୁ ଆଜ୍ଞା, ଆପଣ ଯେମିତିଆ ରଙ୍ଗ କରିବେ ଆଉ କ'ଣ?
ନାଇଁ, ଯେମିତି ରଙ୍ଗ ନାହିଁ, କିନ୍ତୁ କହୁଥିଲେ କୁହନ୍ତୁ ଆଗରେ। ପାପ କୃଷ୍ଣ କଳା,
ପାପର ସ୍ୱରୂପ ଆଜ୍ଞା କ'ଣ? ପାପର ସ୍ୱରୂପ କୃଷ୍ଣ, ପୁଣ୍ୟର ସ୍ୱରୂପ।
କହ କଳା, ହଁ ଧଳା।
ଆଉ ତାହେଲେ ଆପଣ ରଙ୍ଗ କ'ଣ ଦେବା ଦରକାର?
ତେଣୁ ଆଲୋକ ଶୁଣନ୍ତୁ, ପୁଣ୍ୟ
ଆଉ ରଙ୍ଗ କ'ଣ ଦେବା ଦରକାର?
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ପାପ ଉପରେ ପୁଣ୍ୟର ବିଜୟ ହୁଏ, ଅଜ୍ଞାନତା ଉପରେ ଜ୍ଞାନର ବିଜୟ ହୁଏ, ଅନ୍ଧକାର ଉପରେ ଆଲୋକର ବିଜୟ ହୁଏ,
Very good, very good, very good.
ମନେ ରଖନ୍ତୁ,
ଏବଂ ଶକ୍ତି
ଆଚାର୍ଯ୍ୟ ରୁହ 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 ରୁହ,
ମନେ ରଖନ୍ତୁ,
ଆସିଲେ ସ୍ଥିତିର
କହିସାରନ୍ତୁ କହିସାରନ୍ତୁ।
ସାଧକ ପକ୍ଷେ ଅନ୍ଧକାର ନଥିଲେ, ଯଦି ଧ୍ୟାନ ନାହିଁ, ଯଦି ତତ୍ତ୍ୱ ନାହିଁ, ତେବେ ଭଗବାନ କ'ଣ ଜ୍ଞାନ ରୂପକ ଆଲୋକକୁ ଆପଣ ଏ ଜୀବନରେ କ'ଣ ସାରା ସଂସାର
ପରିବର୍ତ୍ତନ ହୁଏ।
ଠିକ ଅଛି ବିରଞ୍ଚି ସାର୍, ଆଚାର୍ଯ୍ୟ ଭାଇ ରୁହ।
କେତେ ଜନ୍ମ କଟିଲେ ପାଇପାରିବେ ନାହିଁ। ତେଣୁ ଜ୍ଞାନକୁ ଖୋଜିବା ପାଇଁ ଅନ୍ଧକାର ଦରକାର।
ଅସମ୍ଭବ,
ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ
ଅନ୍ଧକାର ନ
ଅସମ୍ଭବ, ଅସମ୍ଭବ,
କୁହାଯାଇଛି।
ବିରଞ୍ଚି ସାର୍, ଆପଣଙ୍କ କଥା ଉପରେ ମୁଁ
ଅସମ୍ଭବ।
ପଶିଲେ ଆଲୋକକୁ ଆପଣ ପାଇପାରିବେ ନାହିଁ।
କହୁଛି ଯେ
ଗୋଟାଏ ପଟରେ ଆଲୋକ ଖୋଜୁଛନ୍ତି, ଆଉ ଗୋଟେ ପଟରେ ଅନ୍ଧକାରକୁ ଡାକୁଛନ୍ତି।
ଅନ୍ଧକାର ହଉଛି ପାପ। ଟିକେ ରୁହନ୍ତୁ,
ନିଶ୍ଚିତ ଅନ୍ଧକାର।
କେମିତି ଜିନିଷ?
ଟିକେ ଟିକେ ଟିକେ
ସତ୍ୟ କ'ଣ?
ମୁଁ
ରୁହନ୍ତୁ ରୁହନ୍ତୁ।
ସତ୍ୟ କ'ଣ?
ବିରଞ୍ଚି ସାର୍, ଆପଣ କହିଲେ ଅନ୍ଧକାର ହଉଛି ପାପ, ଆଲୋକ ହଉଛି ପୁଣ୍ୟ। ତେଣୁ ଆପଣଙ୍କ ହିସାବରେ ଆଲୋକଟା ହଉଛି ଅଧିକ ଶକ୍ତିଶାଳୀ, କିନ୍ତୁ
ନାଇଁ, ମୁଁ କହିଲି ପୁଣ୍ୟର ବିଜୟ ହୁଏ ନା ପାପର ବିଜୟ ହୁଏ?
ପୁଣ୍ୟଟା ଅଧିକ ଶକ୍ତିଶାଳୀ, ପୁଣ୍ୟର ବିଜୟ ହୁଏ। ହଁ, ଶୁଣନ୍ତୁ, କଂସ କେତେ ଦିନ ରାଜସିଂହାସନ ଶାସନ କଲେ ନା?
ନାଇଁ, ଆପଣ କୁହନ୍ତୁ, ପୁଣ୍ୟର ବିଜୟ ହୁଏ ନା ପାପର ବିଜୟ ହୁଏ? ଆପଣ କହିଲେ।
ଶୁଣନ୍ତୁ, ଶୁଣିକିରି ଆପଣ ବିଚାର କରୁନାହାନ୍ତି।
ନା, ମୁଁ କାହିଁ ବିଚାର, ଆପଣଙ୍କୁ ତ ପଚାରୁଛି।
17 ଥର ଜରାସନ୍ଧ ଆକ୍ରମଣ କଲେ କୃଷ୍ଣଙ୍କୁ। 17 ଥର ଆକ୍ରମଣ କଲା ପରେ କୃଷ୍ଣ ଲୁଚି ଲୁଚିକା ଯାଇକିରି ସମୁଦ୍ର ଭିତରେ ଦ୍ୱାରକା ବନେଇକି ରହିଲେ।
ଶେଷକୁ ଜିତିଲା କିଏ?
ସେ
ଶେଷକୁ ଜିତିଲା କିଏ?
ତାହେଲେ ନା,
ସେ ଅନ୍ଧାର ଉପରେ
ନିଜ କଥାକୁ
ତାହେଲେ ଶେଷକୁ ମୁଁ ତ ଜୀବନ ସାରା 50 ବର୍ଷ ପର୍ଯ୍ୟନ୍ତ ମୁଁ ଦୁଃଖରେ ରହିଲି।
ଆଲୋକର ବିଜୟ ହେଲା। କୃଷ୍ଣ ହିଁ ଜିତିଲେ, କୃଷ୍ଣ ହିଁ ଜିତିଲେ, କୃଷ୍ଣ ହିଁ ଜିତିଲେ, ଆଲୋକର ବିଜୟ ହେଲା।
ଶୁଣୁନାହାନ୍ତି ଆପଣ କଥାଟା, ଆପଣ ଶୁଣନ୍ତୁ। 50 ବର୍ଷ ପର୍ଯ୍ୟନ୍ତ ମୁଁ ଦୁଃଖରେ ରହିଲି, କାନ୍ଦିଲି, ମୋ ପରିବାର ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଗଲେ। ଆଉ 5 ବର୍ଷ ମୁଁ ଆଲୋକ ଦେଖିକି ମଲି।
ତାମାନେ କହୁଛନ୍ତି କୃଷ୍ଣ ଆସି ସମସ୍ତଙ୍କୁ ମାରି ଦେଇଥାନ୍ତେ, କୃଷ୍ଣ ସବୁ ଗୁଡାକୁ ହତ୍ୟା
ତାହେଲେ କ'ଣଟା ଲାଭ ମୁଁ ପାଇଲି? କ'ଣ ଲାଭ ମୁଁ ପାଇଲି?
ଆଜ୍ଞା 56
ନା,
କରିଦେଇଥାନ୍ତେ।
ଗଣ୍ଡା
ଆଉ
14 ଗଣ୍ଡା ଯୁଗ ଭୋଗ କଲା ରାବଣ,
ରାବଣ 56 ଗଣ୍ଡା ବର ପାଇଥିଲା,
ଆପଣ
ରାମ କାହିଁକି କମ
99ତମ।
ଜରାସନ୍ଧ କଥା ଯୋଉ
ଦିନ ଭୋଗ କଲେ?
56 ଗଣ୍ଡା ବର ପାଇସାରିଲା ପରେ
କହିଥିଲେ, ଭଗବାନ ବାକ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଶାନ୍ତି ଶାନ୍ତି। କିଏ କେତେ ଦିନ ରାଜ୍ୟ ଭୋଗ କଲା, ରାଜତନ୍ତ୍ର ଭୋଗ କଲା, ସିଏ ହେଉଛି ଏକ ବିଚାର। କିନ୍ତୁ ଆମର ଯେଉଁ ବିଚାର ଅଛି, ଆମର ବିଚାର ହେଉଛି ଆଲୋକ ଆଉ ଅନ୍ଧକାର। ମୋର ପ୍ରଶ୍ନ ଥିଲା, ଜଣେ ବ୍ୟକ୍ତି ଠିଆ ହେଇଛି, ସୂର୍ଯ୍ୟ ମସ୍ତକରେ ଅଛନ୍ତି, ଆଲୋକ ବିନ୍ଦୁରେ ଅଛି। ସୂର୍ଯ୍ୟ ପୂର୍ବକୁ ଗଲେ ଆଲୋକ ପଶ୍ଚିମକୁ ଯାଏ, ସୂର୍ଯ୍ୟ ପଶ୍ଚିମକୁ ଗଲେ ଆଲୋକ ପୂର୍ବକୁ ଆସେ। ଏହାର ଉତ୍ତର ମୁଁ ପାଇପାରିଲି ନାହିଁ। କେବଳ ମାତ୍ର ମୁଁ ଭାବୁଛି ଏଇଆ ହେଇପାରେ, ପୂର୍ବ ଆଉ ପଶ୍ଚିମ ଇଏ ହେଉଛି ଉତ୍ଥାନ ଆଉ ପତନ। ଏହା ଯେତେବେଳେ ବ୍ୟକ୍ତି ମନରେ ଉଦୟ ହୁଏ ନାହିଁ, ସେତେବେଳେ ସିଏ କାୟାର ଛାୟାକୁ ଦେଖେ। ଯେତେବେଳେ ବ୍ୟକ୍ତି ସତ୍ୟକୁ ହୃଦବୋଧ କରେ, ସେତେବେଳେ ବିନ୍ଦୁ ଉପରେ ଛାଇ ରହେ, ସେ ଜାଣିପାରେ ନାହିଁ। ଯେ ପ୍ରକାର ବଡ଼ ଦେଉଳର ଛାଇ ପଡ଼େ ନାହିଁ, ଲୋକ କୁହନ୍ତି ସେ ତ ଆଉ ଛାଇ ନାହିଁ ବଡ଼ ଦେଉଳ। ଏଭଳି ବି ମହାପ୍ରଭୁଙ୍କ ପହଣ୍ଡି ହେଲା ବେଳେ ବି ଛାଇ ପଡ଼େନି। ତାପରେ ଅନ୍ୟମାନେ ଥଟ୍ଟା ପରିହାସ କରନ୍ତି, ତମେ ଏମିତି ରଖିଛ ସେମିତି ରଖିଛ, ବହୁତ କଥା କୁହନ୍ତି। କିନ୍ତୁ ଆମର ବିଶ୍ୱାସ, ଆମ ଦିଅଙ୍କର ଛାଇ ପଡ଼େ ନାହିଁ। ସେ ଯାହା ବି ହଉ, ଅନ୍ଧକାର ହେଉଛନ୍ତି ଶକ୍ତିଶାଳୀ କି ଆଲୋକ ହେଉଛନ୍ତି ଶକ୍ତିଶାଳୀ, ଇଏ ଦୁଇ ଜଣ ହେଉଛନ୍ତି ଭଗବାନଙ୍କ ସୃଷ୍ଟିର, ଭଗବାନଙ୍କର ଦୁଇଟା ଶକ୍ତି, ଏହାକୁ ଅସ୍ୱୀକାର କରାଯାଇପାରେ ନାହିଁ। ଭଗବାନଙ୍କ ସୃଷ୍ଟିରେ ଯଦି ଆପଣ ମହା ଅତିମାନସ ଶକ୍ତି କଥା କହିଲେ, ଆପଣ ଭଗବାନ କହିଲେ, ଆପଣ କହିଲେ ଜନ୍ମ ହେବା ସୃଷ୍ଟିରେ ଆଲୋକ ବି ଅଛି, ଅନ୍ଧକାର ବି ଅଛି। ବିଶ୍ୱ ରୂପରେ ଭଗବାନ ଦେଖାଇଛନ୍ତି, ଅଗ୍ନି ବର୍ଷା କରୁଛନ୍ତି, ଆଲୋ ଅନ୍ଧକାର ବି ଦେଖାଉଛନ୍ତି। ଯଦି ଏ ଦୁଇଟା ଭଗବାନଙ୍କର ଶକ୍ତି, ଏହା ଉପରେ ଆପଣ କ'ଣ ମତ ଦେବେ
ନିଶ୍ଚିତ ଭାବରେ ମୁଁ ବିଚାର ମୋ ଯେତିକି ବିଚାରରେ ମୁଁ ସେତିକି ବିଚାର କରିବି। ଭଗବାନଙ୍କର ଇଏ ହେଉଛି ଦୁଇଟା ସୃଷ୍ଟି, ଅନ୍ଧକାର ସୃଷ୍ଟି ଆଉ ଆଲୋକ ମଧ୍ୟ ତାଙ୍କର ସୃଷ୍ଟି। ଯାହା ପ୍ରମାଣ ସ୍ୱରୂପରେ ଏ ଯେଉଁ ପୁଣ୍ୟ ଜଗତରେ ଆଉ ପାପ ଆମେ କରୁଛେ, ପାପର ଫଳ ପୁଣ୍ୟର ଫଳ ମଧ୍ୟ ଆମେ ପାଉଛେ, ଅଧର୍ମର ଫଳ ଧର୍ମର ଫଳ ପାଉଛେ। ସେଥିପାଇଁ ଭଗବାନଙ୍କ ସୃଷ୍ଟିରେ କହନ୍ତି ଅନ୍ୟାୟ ତୁମେ ନ କଲେ ଭଗବାନ ନିଜେ ହେଉଛନ୍ତି ମାୟା। ସେଥିପାଇଁ ବିଚାର କରାଯାଏ ଯା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା, ଛାୟା ରୂପେଣ ସଂସ୍ଥିତା ବି କୁହାଯାଇଛି। ଯାହାକୁ ଯେଉଁ ଛାୟାକୁ ନମସ୍ତସ୍ୟୈ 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 ନମୋ ନମଃ, ହଜାର ନୁହେଁ ହଜାର ନୁହେଁ ସହସ୍ରବାର ନମସ୍କାର କରୁଛନ୍ତି। ଭଗବାନଙ୍କର ଇଏ ହେଉଛି ରଚନା। ଏ ରଚନା ଭିତରେ ଅନ୍ଧକାର ରହିଛି, ଆଲୋକ ରହିଛି, କିନ୍ତୁ ମନୁଷ୍ୟ ଅନ୍ୟାୟ ଭିତରୁ ନ୍ୟାୟକୁ ଖୋଜିବ।
କୁହନ୍ତୁ?
ଆଚ୍ଛା ଆଚାର୍ଯ୍ୟ ବାବୁ, ଗୋଟେ କଥା ହେଉଛି କହିବେ ଯେ ଆଲୋକର ଉତ୍ସ ଗୁଡ଼ିକୁ ଆମେ ଯଦି ନେବା, ସେଥିରେ ତ ଅନେକ ଉତ୍ସ ହେଉଛି ବାହାରିବ, ଜୁଳୁଜୁଳିଆ ପୋକଠାରୁ ଆରମ୍ଭ କରିକି ସୂର୍ଯ୍ୟ ପର୍ଯ୍ୟନ୍ତ ଇଏ ଗୋଟିଏ ଗୋଟେ ହେଉଛି ଆଲୋକର ଉତ୍ସ ହେବେ। ତ ଅଗ୍ନି ତା ଦେହରେ ହେଉଛି ଆସିବେ, ସୂର୍ଯ୍ୟାଲୋକ ମଧ୍ୟ ହେଉଛି ମାନେ ଆସିବେ, ତାହେଲେ ଏବଂ ବିଦ୍ୟୁତ ମଧ୍ୟ ହେଉଛି ଆସିବେ। ତାହେଲେ ଏ ସବୁକୁ ଟିକେ ପ୍ରାକ୍ଟିକାଲି ଟିକେ ଛୁଇଁକିରି ଦେଖାଯାଉ। ସୂର୍ଯ୍ୟକିରଣରେ ନିଜକୁ ଏକ୍ସପୋଜ କରନ୍ତୁ, ତା ଦେହକୁ ହେଉଛି ମାନେ କିଭଳି ହେଉଛି ପ୍ରଭାବ ପକାଉଛି। ବିଦ୍ୟୁତକୁ ଟିକେ ହେଉଛି ଛୁଇଁକିରି ଦେଖନ୍ତୁ, ତାହେଲେ ସେ କେମିତି ଇଏ କରୁଛି ସେ ଦୃଷ୍ଟିରୁ।
ଦିନମାନ ଯାକ ଜଳି ଜଳି ଆପଣ ଭାଇ ଏଇଠି ପ୍ରମାଣ ତାର ହେଉଛି, ଦିନମାନ ଜଳୁଥିବେ ଟିକେ ଅନ୍ଧାରେ ଟିକେ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି, ଅନ୍ଧାର ସବୁବେଳେ ପାଇଁ ଟିକେ ଶାନ୍ତି ଦେବ।
ତ ସେ
ଆପଣ ଧୀର ଆଲୋକ
ତେଣୁ ସେ ହେଉଛି କେବଳ
ଅତି ସୁନ୍ଦର, ଅତି
ଉତ୍ସରିତ ଭାବରେ ଗତି
ନିଜର ଚେତନାର
ସୁନ୍ଦର,
କରୁଥିବ
କଥା, ଅନ୍ଧାରରେ ରହିଥିବା
ଅତି ସୁନ୍ଦର
ରାତ୍ର
ଲୋକଙ୍କର କଥା।
ଆଲୋଚନା
ପକ୍ଷ।
ଉତ୍ସ ଗୁଡ଼ିକ ଯଦି ଆଲୋକ, ତାହେଲେ ସେ ଶକ୍ତିଶାଳୀ।
ହେଇଛି। ଏ ପଣ୍ଡିତେ, ଅତି ସୁନ୍ଦର ଆମ ପଣ୍ଡିତମାନେ ଆଲୋଚନା କରିଛନ୍ତି। ମନ ମୋର ପୁରା ମୁଗ୍ଧ ହେଇଯାଇଛି ଆଲୋଚନା ଶୁଣି ଶୁଣି। ବର୍ତ୍ତମାନ ମୁଁ ନିବେଦନ କରିବି ଆମ ଇଞ୍ଜିନିୟର ସୁଭାଷ ଭାଇଙ୍କୁ, ସେ ତାଙ୍କର ମତ ଉପସ୍ଥାପନ କରିବେ।
ବର୍ତ୍ତମାନ ଆମେ ଜେନେରାଲ ଆଲୋଚନାର ଟିକିଏ ଉପରକୁ ଯାଇକରି ଆଲୋଚନା କରିବା ପ୍ରକୃତରେ ସତ୍ୟ କ'ଣ। ଆବହମାନ କାଳରୁ ଦୁଇଟା ଜିନିଷ ଭିତରେ ସଂଘର୍ଷ ଚାଲିଛି, ଗୋଟାଏ ହେଉଛି ସତ୍ୟ, ଗୋଟାଏ ମିଥ୍ୟା, ଗୋଟାଏ ଅନ୍ଧାର, ଗୋଟାଏ ଆଲୁଅ, ଗୋଟାଏ ଜୀବନ ଆଉ ମୃତ୍ୟୁ ସଂଘର୍ଷ ଚାଲିଛି। ଆପଣମାନଙ୍କର ଆଲୋଚନା କରିବା ଯାହା କହୁଛନ୍ତି ସେଥିରେ ମଧ୍ୟ ସତ୍ୟତା ଅଛି। ଏପର୍ଯ୍ୟନ୍ତ ସବୁଯାକ ନେଗେଟିଭ ଫୋର୍ସେସ୍ ଗୁଡ଼ା ଜିତିଛନ୍ତି, ଅନ୍ଧାର ଜିତିଛି, ଇଏ ଏପର୍ଯ୍ୟନ୍ତ ଜିତିଲା ଭଳି ପ୍ରତୀୟମାନ ହେଉଛି, ଜିତି ନାହିଁ। କିନ୍ତୁ ବାସ୍ତବରେ ଜାଣିବା ସେ ନେଗେଟିଭ ଫୋର୍ସ ଗୁଡ଼ିକ କ'ଣ, ଯଦି ଜାଣିଦେଲା ପରେ ଆପଣଙ୍କର ଆଉ ଯୁକ୍ତି କରିବାର କିଛି ନଥିବ। ଗୋଟେ ଜାଗା ଲେଖା ହେଉଛି ସବୁ ଯାକ ଏଠି ଗୋଟେ କଣ୍ଟ୍ରାରି ପଜଲ। ମୃତ୍ୟୁ ବୋଲିକରି ଯାହାକୁ କହୁଛନ୍ତି ସିଏ ହେଉଛି କ'ଣ, ଗୋଟିଏ ଯନ୍ତ୍ର, ଗୋଟେ ବିରାଟ ଜୀବନ, ଗୋଟେ ପରପେଚୁଆଲ ଲାଇଫକୁ ଯିବା ପାଇଁ ଇଏ ହେଉଛି ଗୋଟେ ଯନ୍ତ୍ର। ଅନ୍ଧାରଟା ହେଉଛି କ'ଣ, ଇନଷ୍ଟ୍ରୁମେଣ୍ଟ କହୁଛନ୍ତି ସେଲ୍ଫ ହିଡେନ୍ ଲାଇଟ୍, ନିଜକୁ ନିଜେ ଆଲୁଅଟା ନିଜେ ନିଜକୁ ଲୁଚେଇ ଦେଇକରି ଅନ୍ଧକାର ହେଇଯାଇଛି। ଯନ୍ତ୍ରଣାଟା କ'ଣ, ଯେଉଁ କଷ୍ଟ ପାଉଛୁ ଯନ୍ତ୍ରଣା ପାଉଛୁ ସିଏ କ'ଣ ନା ନିଜେ ହେଉଛି କ'ଣ ଗୋଟେ ଟ୍ରାଜିକ୍ ମାସ୍କ, ଗୋଟେ ତା ପଛରେ ସେ ଯନ୍ତ୍ରଣା ପଛରେ ଗୋଟେ ବହୁତ ଆନନ୍ଦ ଅଛି, ସେ ଆନନ୍ଦଟା ନିଜକୁ ନିଜେ ଲୁଚେଇ ଦେଇଛି, ଯନ୍ତ୍ରଣା ରୂପରେ ଆସିକରି ପହଞ୍ଚୁଛି। ତେଣୁ ସେମାନଙ୍କର ଇଏ ହେଉଛି ଆଲୁଅ ଅନ୍ଧାର, ସତ୍ୟ ମିଥ୍ୟା, ନିଶ୍ଚେତନା ଚେତନାର ଇଏ ହେଉଛି ଲୁଚକାଳି ଖେଳ। ତାର ପରବର୍ତ୍ତୀ ଅବସ୍ଥା ଅଛି କେମିତି କ'ଣ ଯିବା। ଇଏ ଯନ୍ତ୍ରଣା ଯେ ଆଜି ଚାଲିଛି ତା ନୁହେଁ, ମାନେ ଆପଣ ଜାଣିଛନ୍ତି ବୁଦ୍ଧଦେବ ସବୁଯାକ ଛାଡ଼ିଦେଲେ, ସେଇ ଯେଉଁ ଚାରୋଟି ଜିନିଷ ଦେଖିକିରି ଦେଖିଲେ ମୃତ୍ୟୁ, ଯନ୍ତ୍ରଣା, ବାର୍ଦ୍ଧକ୍ୟ ଦେଖିଲେ, ଆଜି ପର୍ଯ୍ୟନ୍ତ କ'ଣ ସେ ମୃତ୍ୟୁ, ବାର୍ଦ୍ଧକ୍ୟ, ଯନ୍ତ୍ରଣା କ'ଣ ନାହିଁ? ସେ ସବୁ ଅଛି। ଡାର୍କ ଆଡ଼ଭେଞ୍ଚରର ମାନେ ଜିତିଲା ଭଳି ପ୍ରତୀୟମାନ ହେଉଛନ୍ତି। ସୁବିଧା କ'ଣ, ଆମେ କେମିତି କ'ଣ ତାକୁ ଜିତିବା? ଯେପର୍ଯ୍ୟନ୍ତ ଚେତନାକୁ ନ ଆସିଛନ୍ତି, ଉଚ୍ଚତର ଚେତନାକୁ ନ ଆସିଛନ୍ତି, ସେ ଅନ୍ଧାର ଥିବ, ସେମିତି ଥିବ। ଆମେ ବସି ଯୁକ୍ତି କଲେ ହେବ ନାହିଁ, କିଛି ନାହିଁ, ନିଶ୍ଚେତନା ଥିବ। କେମିତି କ'ଣ ଚାରୋଟି ସୁନ୍ଦର ଲାଇନ୍ କହୁଛି। ଯେତେବେଳେ ଆପଣ ଅବିଦ୍ୟାକୁ ଟପିଯିବେ, ଆପଣଙ୍କର ଯେଉଁ ବିଦ୍ୟା ଆସିବ ସିଏ ହେବ ବ୍ରହ୍ମବିଦ୍ୟାରେ ପରିପୂର୍ଣ୍ଣ ହେବ। ଦ୍ୱିତୀୟ କଥା, ନିଶ୍ଚେତନାକୁ ଯେତେବେଳେ ଆପଣ ଟପିବା ଆରମ୍ଭ କରିବେ, ଅତିଚେତନା ଲାଭ କରିବା ଆରମ୍ଭ କରିବେ। ମୃତ୍ୟୁକୁ ଯେତେବେଳେ ଅତିକ୍ରମ କରିବେ, ଅମରତ୍ୱ ପାଇବା ଆରମ୍ଭ କରିବେ। ଅନ୍ଧାରକୁ ଯେତେବେଳେ ଟପିବା ଆରମ୍ଭ କରିବେ, ସେତେବେଳେ ଦିବ୍ୟ ଆଲୋକ, ଦିବ୍ୟ ଜୀବନ ପାଇବା ଆରମ୍ଭ କରିବେ। ସେଥିପାଇଁ ମଧ୍ୟ ଆପଣଙ୍କ ଭିତରେ ସେ ଶକ୍ତି ଅଛି, ଚାହିଁଲେ କରିପାରିବେ। ଯେମିତି ଛାୟା କହୁଛନ୍ତି, ଯେମିତି ମୁଣ୍ଡ ଉପରେ ସୂର୍ଯ୍ୟ ଥିଲେ ଯେମିତି ଛାଇଟା ଛୋଟଟେ ହେଇଯାଉଛି। ଟିକିଏ ଗୋଟିଏ ମିନିଟ୍ ମୁଁ କହୁଛି, ଟିକିଏ ଆଉ ଗୋଟିଏ ମିନିଟ୍ କହୁଛି, କନକ୍ଲୁଡ଼ କରିଦେବା।
ଆପଣଙ୍କର
ଯେ ପର୍ଯ୍ୟନ୍ତ ଆମ ଭିତରେ ଅଜ୍ଞାନତା ଥିବ, ଯନ୍ତ୍ରଣା ଆସୁଥିବ। ଯେପର୍ଯ୍ୟନ୍ତ ଅବିଦ୍ୟା ଆସିବ ସେ ପର୍ଯ୍ୟନ୍ତ ଆମେ ଭୋଗୁଥିବା, କିଛି ନାହିଁ। ତେଣୁ ତାର ସଲ୍ୟୁସନ୍ ହେଉଛି କ'ଣ, ନିଜର ମନର ସ୍ତରକୁ ଟପିବାକୁ ପଡ଼ିବ ଅତିମାନବକୁ ଯିବା ପାଇଁ। ଯନ୍ତ୍ରଣାକ୍ତ ଜୀବନକୁ ବନ୍ଧ ପାର ହେବାକୁ ପଡ଼ିବ ଗୋଟେ ଦିବ୍ୟ ଜୀବନ ଲାଭ କରିବା ପାଇଁ। ଗୋଟିଏ ନିଶ୍ଚେତନାର ବନ୍ଧ ଭାଙ୍ଗିବାକୁ ପଡ଼ିବ ଚେତନାକୁ ଆସିବା ପାଇଁ।
ସେଇ ଯେଉଁ ଦିବ୍ୟ ଜୀବନ କଥା କହୁଛନ୍ତି, ସେଇ ଧର୍ମଶାସ୍ତ୍ରରେ ପ୍ରମାଣ କରିଲା ଚାରୋଟି ରାତ୍ରି ହେଉଛି ଅତ୍ୟନ୍ତ ଜୀବନ ପକ୍ଷେ, ସେଇ ରାତ୍ରି ଜୀବନକୁ ପର୍ଯ୍ୟାପ୍ତ ଭାବରେ ପରିବର୍ତ୍ତନ କରିଦିଏ। ଗୋଟେ ହେଉଛି ଜାଗର ରାତ୍ରି, ତାକୁ କୁହାଯାଏ ଅପୂର୍ବ ଭାବରେ ସାତ୍ୱିକ, ରାଜସିକ ଓ ତାମସିକ ରାତ୍ରିରେ ସେ ହେଉଛି ରାଜସିକ ରାତ୍ରି। ଆଉ ଗୋଟେ ହେଉଛି ମୋହ ରାତ୍ରି ତାକୁ ବୋଲି କୁହାଯାଏ, ମାୟା ରାତ୍ରି କୁହାଯାଏ, ଆଉ ଗୋଟେ କାୟା ରାତ୍ରି ବୋଲି କୁହାଯାଏ। ଗୋଟେ ହେଉଛି ଜାଗର ଅମାବାସ୍ୟା, ଆଉ ଗୋଟେ ହେଉଛି କାଳୀ ଦୀପାବଳି ଅମାବାସ୍ୟା, ଆଉ ଗୋଟେ ହେଉଛି ସୁବର୍ଣ୍ଣ ଭାବରେ ଯେଉଁଟାକୁ ଆପଣଙ୍କର ରାଜାଭିଷେକ, ପୁଷ୍ୟାଭିଷେକ ଯେଉଁ କୁହାଯାଏ, ପୁଷ ମାସର ଯେଉଁ ଅମାବାସ୍ୟାଟାକୁ କୁହାଯାଏ, ତାକୁ ରାଜାଭିଷେକ ଅମାବାସ୍ୟା ବୋଲି କୁହାଯାଏ। ଏଇ ଯେଉଁ ତିନିଟି ତତ୍ତ୍ୱକୁ ଯଦି ବିଚାର କରାଯାଏ, ତେବେ ଏ ଅନ୍ଧାର ପକ୍ଷକୁ ଭଗବାନ ଏତେ ଭଲ ପାଇଛନ୍ତି ଯେ ଏ ସଂସାର ଧାରକ ସେ ଜନ୍ମ ନେଲେ କେବେ ନା ସେଇ ଅମାବାସ୍ୟା ତିଥିରେ, ସେଇ ଅନ୍ଧାର ପକ୍ଷରେ। ଯଦି ଜାଣିଥାନ୍ତେ ଆଲୋକ ତ ଅନ୍ଧାର ଠାରୁ ବହୁତ ଗୁଣରେ ବଡ଼, ତେଣୁ ମୋ ଆଲୋକ ପୁଣ୍ୟବାନ, ମୋ ଆଲୋକ ପକ୍ଷରେ ଜନ୍ମ ନେଇଥାନ୍ତି, କିନ୍ତୁ ଭଗବାନ ନେଲେ ଅନ୍ଧାର ପକ୍ଷରେ। ଇଏ ହେଲା ଗୋଟିଏ। ଦ୍ୱିତୀୟ ଆଜ୍ଞା, ଭଗବାନ କୃଷ୍ଣ ଅନ୍ଧାର ପକ୍ଷରେ ଜନ୍ମ ନେଇଛନ୍ତି।
ଭଗବାନ କୃଷ୍ଣ ଅନ୍ଧାର ପକ୍ଷରେ ଜନ୍ମ
ଆଉ ଆପଣଙ୍କର ଯଦି ଶକ୍ତିକୁ କଥା ବର୍ଣ୍ଣନା କରିବେ, ସେଇଦିନ ମହିଷାସୁର ମର୍ଦ୍ଦନ ଯେତେବେଳେ ହେଲା, ଯେତେବେଳେ ରାକ୍ଷସ କୂଳକୁ ଦମନ କରିଲେ, ସେ ରାତ୍ରି ହେଉଛି ସେଇ ପୂର୍ଣ୍ଣମାସର ଦଶହରାର ପୂର୍ଣ୍ଣ ଅମାବାସ୍ୟା ରାତ୍ରିରେ ସେଇ ମା ମହିଷାସୁର ମର୍ଦ୍ଦିନୀ ମହିଷାସୁରକୁ ମର୍ଦ୍ଦନ କରିଲେ।
କଲେ, କିନ୍ତୁ ଅଗ୍ନିରୁ ଜନ୍ମ ହେଲେ।
ନିଜେ ଆଦ୍ୟା ଶକ୍ତି ସିଏ
ନାଇଁ, ଅଗ୍ନିରୁ ଜନ୍ମ ହେଲେ।
ଅଗ୍ନିରୁ ଜନ୍ମ,
ଆଚ୍ଛା, ଆପଣ କୁହନ୍ତୁ, ଭଗବାନ କୃଷ୍ଣ ଅଷ୍ଟମୀ ଅମାବାସ୍ୟା ରାତ୍ରିର ଅଷ୍ଟମୀ ତିଥିରେ ଘନଘୋର ଭିତରେ ଅନ୍ଧକାର ଭିତରେ ଜନ୍ମ ହେଲେ।
ଅଗ୍ନିରୁ ଜନ୍ମ।
ଆଚାର୍ଯ୍ୟ ବାବୁ ଯେତେବେଳେ କହିଲେ ମା ଦୁର୍ଗାଙ୍କ ବିଷୟରେ, ସିଏ ଅଗ୍ନିରୁ ଜନ୍ମ ହେଲେ, ଆଲୋକରୁ ଜନ୍ମ ହେଲେ, ୟା ଉପରେ ଆପଣଙ୍କ ମତ କ'ଣ?
ତେଣୁ ଆଲୁଅ ରହିଛି ଏବଂ ଅନ୍ଧାର ରହିଛି ଏବଂ ଉଭୟ ସହିତ ଭଗବତ ସଂଶ୍ଳିଷ୍ଟତା ହେଉଛି ପରିପୂର୍ଣ୍ଣ ହେଇକି ରହିଛି। ଗୋଟେ ଛୋଟିଆ ଉଦାହରଣ ଦେବି। ଯେତେବେଳେ ନୈରାଶ୍ୟରେ ସେଦିନ ମିଥିଳାପୁରର ରାଜସଭା ଅନ୍ଧକାର ଆଚ୍ଛନ୍ନ ହେଇ ଆସୁଥିଲା, ସେତେବେଳେ ଭଗବାନ ରାଘବେନ୍ଦ୍ର ସରକାର ଯେତେବେଳେ ଧରିକିରି ଉଠିଲେ, ଗୁରୁଙ୍କର ବାକ୍ୟରେ ଆଦିଷ୍ଟ ହେଇକିରି ଉଠିଲେ ଧନୁ ଧରିକିରି, ଗୋସ୍ୱାମୀ କହୁଛନ୍ତି, ଉଦିତ ଉଦୟଗିରି ମଞ୍ଚୁ ପରଂ ରଘୁବର ବାଲ ପତଙ୍ଗ, ରଘୁବର ବାଲ ପତଙ୍ଗ ବିକଶେ ସନ୍ଥ ସରୋଜ ସବ ହରସେ ଲୋଚନ ଭୃଙ୍ଗ। ସେଠି କ'ଣ ହେଲା? ନୈରାଶ୍ୟ ଅନ୍ଧକାରକୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବାଲ ପତଙ୍ଗ, ଭଗବାନ ରୂପକ ଯେଉଁ ବାଲ ପତଙ୍ଗ, ରାମ ରୂପକ ଯେଉଁ ବାଲ ପତଙ୍ଗ ଉଦୟଗିରି ଉପରେ ହେଲେ,
ଏଇ ଜାଗାରେ ଏଇ ବଢ଼ିଆ
ବିକେଶ,
ତେଣୁ ସେଠି
ପ୍ରଶ୍ନଟେ ଦେଉଛି। ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି, ପ୍ରଜ୍ଞା ମା କହିବ, ଯଦି ରଘୁନାଥ ଆସି ପହଞ୍ଚିଗଲେ, ସୂର୍ଯ୍ୟ ଉଦୟ ହେଇଗଲା ବୋଲି ଆପଣ କହିଲେ, ସମସ୍ତେ ଆନନ୍ଦରେ ଖେଳିଗଲେ। ପରଶୁରାମ ତ ଅଗ୍ନି, ସିଏ ଆସି ପହଞ୍ଚିଗଲେ, ସମସ୍ତେ ନୈରାଶ୍ୟରେ ବୁଡ଼ିଗଲେ, ଅନ୍ଧକାରରେ ବୁଡ଼ିଗଲେ, କାହିଁକି କୁହ?
ସୃଷ୍ଟିର ଆଦ୍ୟ ରୂପ ହେଉଛି ଅନ୍ଧକାର। ସେଇ ଅନ୍ଧକାରକୁ ଦୂର କରିବା ପାଇଁ ସୂର୍ଯ୍ୟ କ'ଣ କଲେ ନା ତାଙ୍କ ତେଜକୁ ବିସ୍ତାର କଲେ।
ଆଲୁଅ କାହିଁ
ତାଙ୍କ ତେଜର ଯେତେବେଳେ ସମୟ ସୀମା ସରିଗଲା, ତାପରେ ରାତିରେ ଆସିଲେ ଚନ୍ଦ୍ର। ସିଏ ମଧ୍ୟ ଚାହିଁଲେ ଆଲୋକକୁ ଦୂର କରିବା ପାଇଁ, କିନ୍ତୁ ତାଙ୍କ ସମୟ ସୀମା ପରେ ସୂର୍ଯ୍ୟ ଯେଉଁଠି ଯେଉଁ ଅନ୍ଧକାରକୁ ସେଇ ଅନ୍ଧକାର। ତେଣୁ ସୂର୍ଯ୍ୟ ଚେଷ୍ଟା କରୁଛନ୍ତି ଅନ୍ଧକାରକୁ ଦୂରେଇବା ପାଇଁ, ଚନ୍ଦ୍ର ମଧ୍ୟ ଚେଷ୍ଟା କରୁଛନ୍ତି ଅନ୍ଧକାରକୁ ଦୂରେଇବା ପାଇଁ। ନା ସୂର୍ଯ୍ୟ ଆଜି ପର୍ଯ୍ୟନ୍ତ ଅନ୍ଧକାରକୁ ଦୂରେଇ ପାରୁଛନ୍ତି, ନା ଚନ୍ଦ୍ର ଆଜି ପର୍ଯ୍ୟନ୍ତ ଅନ୍ଧକାରକୁ ଦୂରେଇ ପାରୁଛନ୍ତି। ଅନ୍ଧକାରକୁ ଦୀପଟିଏ ଚାହୁଁଛନ୍ତି, ଦୀପ
ଅନ୍ଧକାର ଅଧିକ ବଳଶାଳୀ ବୋଲି କହିଲେ ମାନେ
ଦୀପ ନିଜେ ଜଳିଲେ ତା ତଳ ଭାଗ ଅନ୍ଧାର, ତାକୁ ଗୋଟେ ଆଲୋକ ଛୁଇଁ ପାରୁନି, ସେ କେମିତି ବଡ଼ ହେଇପାରିବ?
ଚାହୁଁଛି ଜଳିକିରି ଅନ୍ଧକାରକୁ ଦୂର କରିବା ପାଇଁ, କିନ୍ତୁ 10,000 ଭୋଲ୍ଟର ଲାଇଟ୍ ଅଛି ନା, ତାପରେ
ଇଏ ଯେଉଁ କଥା କହୁଛନ୍ତି ଆପଣ ଉତ୍ତର ଦିଅନ୍ତୁ। ଆପଣ କହିଲେ ଭଗବାନ ଆସିଗଲେ, ସୂର୍ଯ୍ୟ ଉଦୟ ହେଲେ, ଅନ୍ଧକାର ପଳେଇଲା। ଇଏ ତ ସେଇଟା କହିଲେନି। ଅରୁଣ ଦୟ ସକୁଚେ କୁମୁଦ ଉଡ଼ଗଣ ଜ୍ୟୋତି ମଲିନ, ଯେ ଆକାଶରେ ଥିବା ତାରକାମାନେ ସବୁ ପଳେଇଲେ, ସୂର୍ଯ୍ୟ ଉଦୟ ହେଇଗଲେ। ଆରେ ତାରକାମାନେ ତ ଅନ୍ଧକାର ଭିତରେ ଥିଲେ, ସେଥିରେ ତ ଆଲୋକ ବାହାରୁଥିଲା, ଅନ୍ଧକାର ଯାଉନଥିଲା କାହିଁକି?
ଜିମି ତୁମାର ଆଗମନ ଶୁନି
ପ୍ରଶ୍ନଟା ପଡ଼ିନି। ଅନ୍ଧକାର ତ ଶକ୍ତିଶାଳୀ, ଏତେ ଅସଂଖ୍ୟ ତାରା ଅଛନ୍ତି, ଚନ୍ଦ୍ର ଅଛନ୍ତି, ଅନ୍ଧକାର ଯାଉନି, ତେବେ ଅନ୍ଧକାର ଶକ୍ତିଶାଳୀ, ସେଇ କଥା ସିଏ କହିବେ।
ନାଇଁ। ସୂର୍ଯ୍ୟ ଉଦୟ ହେଲେ ଆଜ୍ଞା ଏ ଚନ୍ଦ୍ର ପଳେଇବେ ଆଉ ତାରା ମଧ୍ୟ ହେଉଛି ନିଜର ଜ୍ୟୋତି ପ୍ରକାଶ କରିପାରିବେ ନାହିଁ।
ସୂର୍ଯ୍ୟ ରାତିରେ ଉଦୟ ହେଉଛନ୍ତି,
କେମିତି?
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପାଖରେ ଆଲୋକ ନାହିଁ?
ସୂର୍ଯ୍ୟ ରାତିରେ ଉଦୟ ହେଉଛନ୍ତି,
ସୂର୍ଯ୍ୟଙ୍କ ପାଖରେ ହେଉଛି ମାନେ ଆଲୋକ ଅଛି,
ନାଇଁ, ଇଏ ତାରା ଆଉ ଚନ୍ଦ୍ରଙ୍କ ପାଖରେ ଆଲୋକ
ହଁ ଟିକେ ଟିକେ ଆଲୋକରେ ଆଲୋକିତ ସେମାନେ,
ଅଛି ତ?
ଚନ୍ଦ୍ର ଟିକେ ଟିକେ ଆଲୋକରେ ଆଲୋକିତ।
କିନ୍ତୁ ଅନ୍ଧକାରକୁ ବିନାଶ
ଅନ୍ଧକାରକୁ ଦୂରେଇ ପାରୁନାହାନ୍ତି।
କରିବା ପାଇଁକି ଯେତିକି ଆଲୋକ ଦରକାର ସେ ଉଡ଼ଗଣ ପାଖରେ ନଥାଏ।
ଆମେ ଏପର୍ଯ୍ୟନ୍ତ ଆମର ବିଜ୍ଞାନ ଏପର୍ଯ୍ୟନ୍ତ ଯାଇଛି କେବଳ ଗୋଟିଏ ସୂର୍ଯ୍ୟରେ ସୀମିତ ଅଛି। ତା ଦେହରେ ଦୁଇ ପ୍ରକାର ରିଆକ୍ସନ୍ ହେଉଛି ସାଇନ୍ସରେ, ମୁଁ ଖାଲି ଗୋଟେ ଲାଇନ୍ କହୁଛି, ଫ୍ୟୁଜନ୍ ରିଆକ୍ସନ୍, ଦୁଇଟା ହାଇଡ୍ରୋଜେନ୍ ମିଶି ଗୋଟେ ହିଲିୟମ୍ ତିଆରି ହେଉଛି, ସେଇଥିରୁ ଆଲୋକ ଉତ୍ତାପ ଆସୁଛି। କିନ୍ତୁ ଆପଣଙ୍କର ଜାଣିନାହାନ୍ତି ବିଜ୍ଞାନ ଏତିକି ବାଟ ପର୍ଯ୍ୟନ୍ତ ଯାଇଛି, ଅସଂଖ୍ୟ ଅନନ୍ତ କୋଟି ସୂର୍ଯ୍ୟ ଅଛି। ତେଣୁ ଆପଣ ଯେଉଁ କହୁଛନ୍ତି 6 ମାସ ସୂର୍ଯ୍ୟ 6 ମାସ, ତାକୁ ତା ପର୍ଯ୍ୟନ୍ତ ବିଜ୍ଞାନ ଯାଇନି କି ଆମ ଚେତନା ଯାଇନାହିଁ। ତେଣୁ ଦ୍ୱିତୀୟ ଜିନିଷ ହେଉଛି ଏ ଯେଉଁ ଲଢ଼େଇ ଚାଲିଛି ଚାଲିବ, ଆଜି ମଧ୍ୟ ନୁହେଁ, ଇଏ ଆବହମାନ କାଳ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଚେତନାର ପରିବର୍ତ୍ତନ ନ ହେଇଛି ସେ ବଦଳିବ ନାହିଁ। ଅତଏବ ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳିଦେବା ବରଂ ଭଲ।
ଏ ସୁନ୍ଦର କଥାଟିଏ କହିଲେ, କିନ୍ତୁ ଏ ମନରେ ମୋର ଗୋଟେ ଆଶ୍ଚର୍ଯ୍ୟ କଥା ଆସୁଛି। ଅସଂଖ୍ୟ ସୂର୍ଯ୍ୟ ଥାଇପାରେ, ଅସଂଖ୍ୟ ପୃଥିବୀ ଥାଇପାରେ, ଆମେ ତ ଗୋଟିଏ ଜାଗା ଦେଖିଛୁ, ଗୋଟିଏ ଜାଗାରେ ଗୋଟିଏ ପ୍ରଶ୍ନ ଆଲୋଚନା କରୁଛୁ, ଅସଂଖ୍ୟ ଭିତରକୁ ଆମେ ଯିବାର ନାହିଁ। ଏକ ଦ୍ୱିତୀୟ କଥା ହେଉଛି, ହୁଏତ ଅନନ୍ତ ସୂର୍ଯ୍ୟ ଥାଇପାରନ୍ତି। ଯଦି ଅନନ୍ତ ସୂର୍ଯ୍ୟ ଥିବେ, ଅନନ୍ତ ଅନ୍ଧକାର ବି ଥିବେ ତାଙ୍କ ନିକଟରେ, ସେଇଟାକୁ ଆପଣ ଅସ୍ୱୀକାର କରିପାରିବେନି। ଯଦି ଅନନ୍ତ ତାରକା ଥିବେ, ଅନନ୍ତ ଚନ୍ଦ୍ରମା ବି ତାଙ୍କ ପାଖରେ ଥିବେ, ସେଇଟାକୁ ଅସ୍ୱୀକାର କରିପାରିବେନି। କାରଣ ତାହାର ଏକ ପ୍ରମାଣ ହେଉଛି, ଭଗବାନ କୃଷ୍ଣଙ୍କ ପାଟି ଭିତରେ ମା ଯଶୋବତୀ ଯେତେବେଳେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଦେଖିଲେ, ଅନନ୍ତ କୋଟି ସୂର୍ଯ୍ୟ ବି ଦେଖିଲେ, ନିଜକୁ ବି ଦେଖିଲେ, କୃଷ୍ଣଙ୍କୁ ବି ଦେଖିଲେ। ବୁଝିପାରିଲେ ତ? ଏଥିରୁ ଜଣାପଡ଼ିଲା ଅନ୍ଧକାର ବି ଦେଖିଲେ, ଆଲୋକ ବି ଦେଖିଲେ, ସବୁ ଦେଖିଲେ। ଯଦି ଭଗବାନ ଅନ୍ଧକାରକୁ ବି ସମ୍ମାନ ଦେଇଛନ୍ତି, ଆଲୋକକୁ ବି ସମ୍ମାନ ଦେଇଛନ୍ତି, ଆଙ୍କୁ ବି ଉଚ୍ଚ ଆସନ ଦେଇଛନ୍ତି, ତାଙ୍କୁ ବି ଉଚ୍ଚ ଆସନ ଦେଇଛନ୍ତି, ତେବେ ଆପଣଙ୍କ ମତରେ ଅନ୍ଧକାର କ'ଣ ଶକ୍ତିଶାଳୀ ନୁହେଁ?
ଯେ ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। କବି ଦୃଷ୍ଟିକୁ ଆସିଛି ଯେ ଅନ୍ଧକାର ତାଠୁ ଭଲ ବୋଲିକିରି କହିଛି, କିନ୍ତୁ ଶକ୍ତିଶାଳୀ ବୋଲିକିରି କହିନାହିଁ।
ଶୁଣନ୍ତୁ, ଅନ୍ଧକାର ରଙ୍ଗ ମୁଖ୍ୟତଃ ଶୁଣନ୍ତୁ, ଟିକେ ପୂର୍ବରୁ ଆପଣ ବ୍ୟାଖ୍ୟା କରୁଥିଲେ ଅନ୍ଧକାର ରଙ୍ଗଟା ହେଉଛି କଳା, ଆମେ ବ୍ୟାଖ୍ୟା କରୁଥିଲେ ନା ନାହିଁ? ଆପଣ ଯେତେ ଭଗବାନଙ୍କ ରୂପ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଆମେ ଆଖି ଆଗରେ ଦେଖୁଛେ, ତାଙ୍କ ରୂପଟିକୁ କଳା କରାଗଲା।
କାହିଁକି ମହାପ୍ରଭୁ ନିଜେ କଳା ରଙ୍ଗରେ ତିଆରି ହେଇଗଲେ ନା? ଅନ୍ଧକାରଟା ଏତେ ଶକ୍ତିଶାଳୀ ଯେ ଯେଉଁଠି ଭଗବାନଙ୍କୁ ଜାଣିବା ପାଇଁ ଆମର ଜ୍ଞାନ, ଆମର ଚେତନା ଯାହାକୁ ଛୁଇଁ ନପାରେ, ସେଇ ହେଉଛି ଅନ୍ଧକାର ଆଉ ସେଇ ହେଉଛି କଳା ରଙ୍ଗ। ଯେଉଁଥିପାଇଁ ଆମ ଚେତନା, ଆମ ଜ୍ଞାନ ସବୁର ଉର୍ଦ୍ଧ୍ୱରେ ହେଉଛି ଅନ୍ଧକାର।
ଆଜ୍ଞା, ତା ଭିତରେ ଧଳା ଅଛି, ଆପଣ ଦେଖିନାହାନ୍ତି, ଖାଲି ଜଗନ୍ନାଥଙ୍କ କଳାଗିରି ଦେଖିଛନ୍ତି କି?
ବଳରାମ ଧଳା ଏ କହିବାକୁ ଚାହୁଁଛନ୍ତି।
ତା ଭିତରେ
ବଳରାମ ଧଳା, କିନ୍ତୁ ଜଗନ୍ନାଥ
କଳା ଭାଗଟା ଅଧିକା ଆଜ୍ଞା,
ଶଶି ସୂର୍ଯ୍ୟ ନେତ୍ର, ଶଶି ସୂର୍ଯ୍ୟ ନେତ୍ର।
ଧଳା ଚିହ୍ନଟା ଦେଇଛନ୍ତି, ଧଳା ଚିହ୍ନଟା ଦେଇଛନ୍ତି, କିନ୍ତୁ ସର୍ବାଙ୍ଗ ଶରୀର।
କଳା ଭାଗଟା ଆଜ୍ଞା ଅଧିକା। ବିରଞ୍ଚି ସାର୍, କଳା ଭାଗଟା ହଉଛି ଅଧିକା ପରା।
ତାହେଲେ ଶୁଣନ୍ତୁ, ଅନ୍ଧକାର ଭାଗ କେତେ, ଆଲୋକର ଭାଗ କେତେ, ଆପଣ ସେଇଠୁ ଭାଗ ମାପ କରିନିଅନ୍ତୁ।
ଆମର ଚେତନା ଏପର୍ଯ୍ୟନ୍ତ ଯାଇଛି, ଆମର ଚେତନା କେବଳ ଯାଇଛି କଳା ପାଖକୁ, ପାପ ପାଖକୁ, ଅନ୍ଧାର ପାଖକୁ, ନିଶ୍ଚେତନା ପାଖକୁ।
ଭଗବାନ ଆଗ ଅନ୍ଧାରକୁ ଗ୍ରହଣ କରିଛନ୍ତି।
ଯଦି ତାର ଚେତନାରୁ ଟିକେ ଉପରକୁ ଯାଇକି ଯଦି ଆଲୋକ କଥା ଭାବନ୍ତେ, ତାହେଲେ ଏସବୁ ଜିନିଷ ମୁଣ୍ଡକୁ ଆସନ୍ତା ନାହିଁ। ଯେତେବେଳେ ଆମେ କହୁଛୁ ଜଗନ୍ନାଥ ନିଜକୁ କଳା, ଜଗନ୍ନାଥ ତ ଆସିଛନ୍ତି ଅନ୍ଧାର ଉପରେ ବିଜୟ ଲାଭ କରିବା ପାଇଁ, ପାପ ଉପରେ ବିଜୟ ଲାଭ କରିବା ପାଇଁ, ଯନ୍ତ୍ରଣା ଉପରେ ବିଜୟ ଲାଭ କରିବା ପାଇଁ। ନିଜକୁ କହୁଛନ୍ତି କଳା କରିକି ଯଦି ତା ଭିତରେ ରଖିଦେବେ କେମିତି ହବ?
କର ମହାଶୟଙ୍କ କଥା ଉପରେ ମୁଁ ଏଇ ମନ୍ତବ୍ୟ ଦେବି ଯେ ଆମେ ଯାହା ଯାହା ଆଜି ପର୍ଯ୍ୟନ୍ତ ଦେଖୁଛେ, ଆଲୋକରେ ଦେଖୁଛେ, ତାହା ସବୁକିଛି ଅସମ୍ପୂର୍ଣ୍ଣ। କିନ୍ତୁ ସ୍ୱୟଂ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ, ଅନୁଭବ କରିବା ପାଇଁ ହେଲେ, ତାଙ୍କ ଦିବ୍ୟ ସତ୍ତାକୁ, ମହାସତ୍ତାକୁ ଉପଲବ୍ଧି କରିବା ପାଇଁ ହେଲେ ଏକ ମହା ଅନ୍ଧକାର ଆବଶ୍ୟକ। ଆଉ ସେଥିପାଇଁ ସେଇ ନ୍ୟାୟରେ ଆଲୋକ ଅପେକ୍ଷା ଅନ୍ଧକାର ହିଁ ଶକ୍ତିଶାଳୀ।
ମହା ଅନ୍ଧକାର ନୁହଁ, ମହା ଆଲୋକର ଆବଶ୍ୟକତା ଅଛି।
ଅତି ସୁନ୍ଦର ଆଲୋଚନା ହେଇଛି। ମହା ଅନ୍ଧକାରରୁ ଆମେ ମହା ଆଲୋକ ଆଡ଼କୁ ଗତି କରିବୁ। କଥାଟା ହେଉଛି ସେଇ କଥା ଟିକେ ବୁଲେଇକିରି ଦୁଇ ଜଣ ଆମର ଆଲୋଚନା କରୁଛନ୍ତି। ଜଣେ କହୁଛନ୍ତି ମହା ଅନ୍ଧକାର, ଜଣେ କହୁଛନ୍ତି ମହା ଆଲୋକ। ମୁଁ ସିନା ମହା ଅନ୍ଧକାରରୁ ମହା ଆଲୋକ ଆଡ଼କୁ ଗତି କରିବି, ଗତି କରିସାରିଲା ପରେ ମୁଁ ଆଉ ଫେରିବି ନାହିଁ। ସେ ଯେଉଁ ଜାଗାରେ ମୁଁ ରହିଯିବି ସେ ହେଉଛି ମହାଚେତନା, ଅତିଚେତନା, ମାନସ ଚେତନା, ପରମାତ୍ମାଙ୍କ ସ୍ତର। ଯାହା ହଉ, ଆମର ଶାସ୍ତ୍ରରେ ଇଏ ଆଲୋକ ବି ଉତ୍ପତ୍ତି ହେଇଛନ୍ତି, ଅନ୍ଧକାର ବି ଉତ୍ପତ୍ତି ହେଇଛନ୍ତି। ଉଭୟଙ୍କ ଭିତରେ ଅନ୍ଧକାର ଶକ୍ତିଶାଳୀ କି ଆଲୋକ ଶକ୍ତିଶାଳୀ, ଅନେକ ମୁନି ଋଷି ପଣ୍ଡିତମାନେ ଅନେକ ଆଲୋଚନା କରିଛନ୍ତି। ଆମ ଆମନ୍ତ୍ରିତ ବିଦ୍ୱାନମାନେ ନିଜର ବୁଦ୍ଧି ବିଦ୍ୟା ବିବେକ ଅନୁସାରେ ସିଏ ତାଙ୍କ ନିଜ ନିଜ ମତକୁ ଉପସ୍ଥାପନ କରିଛନ୍ତି। ମୀମାଂସା ହେଉଛି ଆପଣମାନଙ୍କର। ନମସ୍କାର ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ ଏ ସ୍ଥାନରେ ଆମର କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଧର୍ମଯୁଦ୍ଧରେ ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।